Welcome to Pranisha Academy. ତ ଆଜି ଆମେ କ୍ଲାସ୍ 8, ଅଷ୍ଟମ ଶ୍ରେଣୀର ବିଜ୍ଞାନର ସେକେଣ୍ଡ ଚାପ୍ଟର ଆମେ ଡିସ୍କସନ୍ କରିବା। ତ ସେକେଣ୍ଡ ଚାପ୍ଟର ଅଛି ଆପଣଙ୍କର ଉପକାରୀ ଏବଂ ଅପକାରୀ ଅଣୁଜୀବ ମାନଙ୍କ ବିଷୟରେ ଦେଇଛି। ଓକେ, ଚାପ୍ଟର ନାଁ ଅଛି ଅଣୁଜୀବ ଉପକାରୀ ଓ ଅପକାରୀ। ଏଟା ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, କାରଣ ରିସେଣ୍ଟ ତମେ ଦେଖିଥିବ କି ଆମେ ବର୍ତ୍ତମାନ କୋଭିଡ ଭଳିଆ ଗୋଟେ ମହାମାରୀରୁ ଆମେ ବର୍ତ୍ତମାନ ପାର ହେଇକି ଆସୁଛୁ। ଏବେ ମଧ୍ୟ କୋଭିଡ ଅଛି, ଯଦି ଆମ ଇଣ୍ଡିଆରେ କିଛି ମାତ୍ରାରେ କଣ୍ଟ୍ରୋଲ ହେଇଛି, ତ ଏଇଟା ଅନ୍ୟ କଣ୍ଟ୍ରି ମାନଙ୍କରେ, ଚାଇନା ମାନଙ୍କ କଣ୍ଟ୍ରି କିଛି ରହିଛି, ତାହେଲେ ସେମାନେ ଅରିଜିନ କରୁଛନ୍ତି ନା, ତ ରହିବ କ'ଣ ହେଲା। ତ ତେଣୁ ଆକ୍ଚୁଆଲି କରୋନା ଭାଇରସ, ତ ଏଟା କ'ଣ ଭାଇରସ ଭୂତାଣୁ ଯୋଗୁଁ ହେଉଛି, ତ ଅଣୁଜୀବ ତା ବିଷୟରେ ପଢ଼ିବୁ ଆମେ। ତ ଆଜି ଗୋଟେ ବିସ୍ତୃତ ଡିସ୍କସନ୍ କରିବା ଆମେ ଅଣୁଜୀବମାନଙ୍କ ବିଷୟରେ। ଓକେ, ଏବଂ ଲେଖା ହେଇଛି ଅଣୁଜୀବ ଉପକାରୀ ଓ ଅପକାରୀ, ଅର୍ଥାତ୍ କିଛି ଅଣୁଜୀବ ଆମର ଅଛନ୍ତି ଆମର ଉପକାର କରନ୍ତି, କିଛି ଆମର ଅଛନ୍ତି ଅପକାର କରନ୍ତି। ଆମେ ସେମାନଙ୍କ ବିଷୟରେ ଆଜି ଡିସ୍କସନ୍ କରିବୁ। ତ ପ୍ରଥମେ ଆମେ ଜାଣିବୁ ଅଣୁଜୀବ କ'ଣ, ଅଣୁଜୀବ କାହା କହିବା। ଦେଖନ୍ତି କ'ଣ ମାଇକ୍ରୋ ଅର୍ଗାନିଜିମ୍ ବୋଲି କହନ୍ତି। ଆଚ୍ଛା, ଅଣୁଜୀବ ମାନେ ଏଇଠୁ ଗୋଟେ ମାଇକ୍ରୋ ଆଇଲା, ମାଇକ୍ରୋ ପ୍ଲସ୍ ଅର୍ଗାନିଜିମ୍, ମାନେ ଯେଉଁ ଅର୍ଗାନିଜିମ୍ ମାନେ ଯେଉଁ ଜୀବମାନେ ଆକାରରେ ବହୁତ ଛୋଟ ହେଇଥାନ୍ତି, ଯେଉଁମାନେ ହ୍ୟୁମାନ୍ ଆଇଜ୍ ବା ଆମମାନଙ୍କ ଆଖିକୁ ସେମାନେ ସ୍ପଷ୍ଟ ଭାବରେ ଦେଖାଯାଆନ୍ତି ନାହିଁ, ଏବଂ ସେମାନଙ୍କୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କଲୁ। କେଉଁ ଅଣୁବୀକ୍ଷଣ ଯନ୍ତ୍ର? ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ଆମେ ସେମାନଙ୍କୁ ଦେଖିପାରିବୁନି। ଆମେ ସେମାନଙ୍କୁ ଦେଖିବା ପାଇଁ ମାନେ ହାଇଲି ମାଗ୍ନିଫାଇଂ ବାଲା ଆମକୁ ଅଣୁବୀକ୍ଷଣ ଯନ୍ତ୍ର, ଆମର ମାଇକ୍ରୋସ୍କୋପ ବ୍ୟବହାର କରିବାକୁ ପଡ଼ିବ। ଓକେ, ତାକୁ ଆମେ ଅଣୁଜୀବ ବୋଲି କହିଥାଉ। ତ ଅଣୁଜୀବ ମାନଙ୍କ ଭିତରୁ ଏବଂ ଅଣୁଜୀବ ମାନଙ୍କର ଅନ୍ୟ ନାଁ କ'ଣ? ତା ଅନ୍ୟ ନାଁ ହେଉଛି କ'ଣ? ଜୀବାଣୁ। ପିଲାମାନେ ଗୋଟେ ଟର୍ମରେ କନଫ୍ୟୁଜ ହୁଅନ୍ତି ଜୀବାଣୁ ଏବଂ ବୀଜାଣୁ ଭିତରେ। ଜୀବାଣୁ ହେଉଛି ଅଣୁଜୀବ ଏବଂ ବୀଜାଣୁ ହେଉଛି ଅଣୁଜୀବର ଗୋଟେ ପାର୍ଟ, ମାନେ ଗୋଟେ ପ୍ରକାର ସେ ଅଣୁଜୀବ ଅଟେ। ତ ଆପଣଙ୍କ ଯୋଉଟା ଆମର ଅଣୁଜୀବ ରହିଲା, ଅଣୁଜୀବ କହନ୍ତି, ଜୀବାଣୁ କହନ୍ତି। ଆଉ ବୀଜାଣୁ କ'ଣ? ବୀଜାଣୁ ହେଉଛି ଅଲଗା ଟର୍ମ ନା ଜୀବାଣୁର ଗୋଟେ ଅଂଶ ବିଶେଷ। ଯଦି ଜୀବାଣୁମାନଙ୍କୁ ଯୋଉ ତାକୁ ଶ୍ରେଣୀ ବିଭାଗ କରାହେଇଛି, ତାର ଗୋଟିଏ ଶ୍ରେଣୀ କିଏ ଆସେ ଆମର ବୀଜାଣୁ। ତେଣୁ ତମମାନେ କେବେ ହେଲେ କନଫ୍ୟୁଜ ହବନି ଜୀବାଣୁ ଆଉ ବୀଜାଣୁ ମଧ୍ୟରେ। ଦିଟା ଟର୍ମ ହେଉଛି ଆମର କ'ଣ ଅଲଗା। ଇଏ ତ ମାନେ ଗଲା ଆମର ଅଣୁଜୀବ ବିଷୟରେ ଗଲା। ଆଚ୍ଛା, କିଛି ଅଣୁଜୀବ ଆମର ଫ୍ରେଣ୍ଡ ଅଛନ୍ତି, କିଛି ଆମର ଏନିମି ଅଛନ୍ତି। ଫ୍ରେଣ୍ଡ ମାନେ ଯେଉଁମାନେ ଆମକୁ ସାହାଯ୍ୟ କରନ୍ତି, କିଛି ଅଣୁଜୀବ ଆମର ଆମକୁ ସାହାଯ୍ୟ କରନ୍ତି। ଦେଖ, ଫର ଏକ୍ଜାମ୍ପଲ ମନେକର କୌଣସି ଗୋଟେ, ସପୋଜ ଧର କୌଣସି ଗୋଟେ ଛୋଟ ଜୀବଟେ ମରିଗଲା, ମନେକର ଗୋଟେ ବିଲେଇଟେ ମରିଗଲା। ବିଲେଇଟେ ମଲା ପରେ, ମଣିଷ ମଲା ପରେ ତାକୁ ଅନ୍ତିମ ସତ୍କାର କରୁଛୁ, ତାକୁ ନେଇକି ରାମ ରାମ ସତ୍ୟ କରିକି ମାଟି ଇଏ କରି ଦଉଛୁ। ବା ଭିନ୍ନ ଭିନ୍ନ ଧର୍ମର ସବୁ ଭିନ୍ନ ଭିନ୍ନ ଅଛି, କୋଉଠି କବର ଦିଆହଉଛି, କୋଉଠି ପୋଡ଼ା ହେଇଯାଉଛି, କୋଉଠି ପୋତା ହେଇଯାଉଛି, ଅଛି ଆମର। ଏଟା ଆମର ଯେହେତୁ ଆମେ ହ୍ୟୁମାନ ବିଙ୍ଗସ୍ ସୋସାଇଟିରେ ରହିଛୁ, ତ ଆମେ ତାକୁ ଗୋଟେ ବିଧି ଅନୁଯାୟୀ ପାଳନ କରୁ। ତ ମାନେ ଗୋଟେ ବିଲେଇ ମରିଗଲା, ସେମିତି କିଛି ଅଛି କି ବିଲେଇ ପାଇଁ ତମେ ତାକୁ ପୋଡ଼ିବ ନେଇକି ଇଏ କରିକି? ନାହିଁ। ତ ବିଲେଇଟା ଗୋଟେ ଜାଗାରେ ପଡ଼ିକି ମଲା ପରେ ବା ଜଙ୍ଗଲ ମାନଙ୍କର ଦେଖ କୌଣସି ଜୀବଟେ ପଡ଼ିକି ମରିଗଲେ, ତ ବର୍ତ୍ତମାନ ସେ କ'ଣ ହଉଛି, କିଛି ଦିନ ପରେ ଦେଖୁଛୁ ତାର କିଛି କିଛି ଅଂଶ କ'ଣ ନଷ୍ଟ ହଉଛି, ମାଟିରେ ମିଶୁଛି, ମିଶୁନି? ତ ଏଇ ଯୋଉ କାମ କରୁଛୁ କିଏ? ଅଣୁଜୀବ ମାନେ କରୁଛନ୍ତି। ଓକେ, ତ ଏମାନେ କ'ଣ ଆମର ଫ୍ରେଣ୍ଡ ନା ଏନିମି? ଫ୍ରେଣ୍ଡ। ଯଦି ସେ ଜୀବଟା ପଡ଼ି ରହିଥାନ୍ତା, ଦୁର୍ଗନ୍ଧ ହେଇଥାନ୍ତା, ପଚା ଗନ୍ଧ ହେଇଥାନ୍ତା, ଦୁର୍ଗନ୍ଧ ହେଇଥାନ୍ତା, ତ ବାୟୁମଣ୍ଡଳକୁ ଦୂଷିତ କରିଥାନ୍ତା। ତ ଏମାନେ କ'ଣ କଲେ? ତାକୁ ପଚେଇଲେ, ତାକୁ ପଚେଇକି ତାକୁ ମାଟିରେ ମିଶେଇଲେ। ତ ମାଟିକୁ ତାଙ୍କ ଶରୀରରୁ ଯାହା ଆମର ଆବଶ୍ୟକ ଜିନିଷ ମାଟିକୁ ମିଳିଗଲା ଏବଂ ଗ୍ୟାସକୁ ସେମାନେ ଫ୍ରି କରିଦେଲେ, କୋଉଠି ଆମର ବାୟୁମଣ୍ଡଳକୁ ଫ୍ରି କରିଦେଲେ, ଆମକୁ ହେଲ୍ପ କଲେ। ତାପରେ ନେକ୍ସଟ ତ ଦେଖ, ଆମର ଯେତିକି ମେଡିସିନ ତିଆରି ହେଉଛି ମେଡିସିନାଲ ମାନଙ୍କରେ ଯେଉଁ ଆମର ଇଣ୍ଡଷ୍ଟ୍ରି ଅଛି, ଫାର୍ମା ଇଣ୍ଡଷ୍ଟ୍ରି ଅଛି, ତ ସେମାନେ ଏଇ ଯେଉଁ ଆମର ଯେଉଁ ଅଣୁଜୀବ ରହିଲେ, ଅଣୁଜୀବ ମାନଙ୍କରୁ ମଧ୍ୟ ସେମାନେ ନେଇକି ତିଆରି କରୁଛନ୍ତି। ବା ଆମେ ଯେଉଁ ଭ୍ୟାକ୍ସିନ୍ ନେଉଛୁ, ଯେକୌଣସି ଭ୍ୟାକ୍ସିନ୍କୁ, ତ ଭ୍ୟାକ୍ସିନ୍ର ମଧ୍ୟ କ'ଣ କରାହେଉଛି ନା ଏଇ ଅଣୁଜୀବ ମାନଙ୍କର ଡେଡ୍ ସେଲ୍କୁ ଆମ ବଡିକୁ ଏଣ୍ଟର କରାହେଉଛି, ସେ ଆମ ବଡି ଭିତରେ କ'ଣ ହେଉଛି ନା ଗୋଟେ ଆଣ୍ଟିବଡି କ୍ରିଏଟ୍ କରୁଛି। ଓକେ, ବା ଆମର ଦେଖ ଯେଉଁମାନେ ୱାଇନ୍ ଇଣ୍ଡଷ୍ଟ୍ରି, ଓକେ, ତ ୱାଇନ୍ ଇଣ୍ଡଷ୍ଟ୍ରି ମାନଙ୍କରେ ଦେଖିବ ସେମାନେ କ'ଣ ନା ସୁରାସାର ତିଆରି କରିବା ପାଇଁ ସେମାନେ ବ୍ୟବହାର ଇଷ୍ଟକୁ ମଧ୍ୟ ବ୍ୟବହାର କରୁଛନ୍ତି। ପଢ଼ିବା ଆମେ ଏଠି ସୁରାସାର କିରଣ ବିଷୟରେ ପଢ଼ିବା ଆମେ। ତାପରେ ଯଦି ଦେଖିବା ସିମ୍ପଲ ଜିନିଷ, ଯାହାର ଘରେ ଗାଈ ଅଛି, ଗାଈରୁ କ୍ଷୀର ମିଳୁଛି, ତ ଘରେ ଚାହାନ୍ତି ଆମେ ଗୋଟେ କ୍ଷୀରଟେ କରିବୁ, ବସାଟା କରିବୁ, ଛେନା ଟିକେ ମାରିବୁ। ତ କ୍ଷୀରକୁ ସେମାନେ କ'ଣ କରନ୍ତି? କ୍ଷୀରକୁ ସେମାନେ କିଛି ଦିନ କ'ଣ କରନ୍ତି? ରଖିଦିଅନ୍ତି। ସେ କ୍ଷୀରଟା ଲାକ୍ଟୋବାସିଲିସ୍ ନାମକ ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ସେ କ'ଣ ହବ? ସେ ତାର ହେଉଛି କିଛି ଦିନ ପରେ ସେ ଦହିରେ ପରିଣତ ହବ। ହବ ନା ହବନି? ଏମିତି ହେଇଯାଉଛି। ବା ତମର ଯୋଉ ଘରେ ମନେକର ଧର ବ୍ରେଡ୍ ଚପ୍ ତିଆରି କରୁଛ, ବା ତମର ଦେଖିବ ସବୁ ବଡ଼ ବଡ଼ ଯୋଉ ଆମର ରେଷ୍ଟୁରାଣ୍ଟ ଅଛନ୍ତି ବା ସବୁ ଦୋକାନ ଅଛନ୍ତି, ତେଲଭାଜି ଦୋକାନ ମାନେ, ତ ଯୋଉଠି ସବୁ ଦେଖିବ ନର୍ମାଲ ଆମେ ଯୋଉ ଖାଉଛୁ ବ୍ରେଡ୍ ଚପ୍ ଆଉ ବରା, ସେ ଛୋଟ ସେମାନେ ବଡ଼ ଦେଖି ସବୁ ସେମାନେ କେମିତି କ'ଣ କରୁଛନ୍ତି ନା ଇଷ୍ଟ ପାଉଡରକୁ ଆଡ୍ କରିକି ତାକୁ ସବୁ ଫୁଲେଇ ଦେଉଛନ୍ତି। ବା ଯୋଉ ଆମର ବେକରୀ ଇଣ୍ଡଷ୍ଟ୍ରି ଅଛି, ଯୋଉ ସବୁ ଦେଖୁଛି ସବୁ ବ୍ରେଡ୍ ଆଉଛି ସବୁ, ତ ସେଠି ମଧ୍ୟ କ'ଣ କରାହଉଛି? ସେଠି ମଧ୍ୟ ହେଉଛି ଇଷ୍ଟକୁ ବ୍ୟବହାର କରାହଉଛି। ତ ଏଇ ସବୁ ଦୃଷ୍ଟିକୋଣ ଦେଖିଲେ ଆମେ, ତ ଏଇ ଯୋଉ ଅଣୁଜୀବ ମାନେ ଆମର କ'ଣ ଆମକୁ ହେଲ୍ପ କଲେ, ତ ସେମାନେ ଆମେ କ'ଣ କହିବା ନା ଆମର ଫ୍ରେଣ୍ଡଲି, ସେମାନେ ଆମର ସାଙ୍ଗ କହିବା, ବନ୍ଧୁ ବୋଲି କହିବା।
ଆଉ କିଛି ଅଛନ୍ତି ଯେଉଁମାନେ କ'ଣ ଆମର ଅପକାର କରନ୍ତି, ବହୁତ ଆମର କ'ଣ କ୍ଷତି କରନ୍ତି, ଆମେ ସବୁ କ'ଣ କହିବା? ଆମର ଏନିମି ବୋଲି କହିବା। ଓକେ, ଯେମିତି ମନେକର କି ଆମର ଧର ବର୍ଷା ଦିନିଆ ଦେଖିବ, ସାଧାରଣତଃ ତମର ଦେଖିବ ଯେ ତମର ଯଦି ଘରେ କପଡ଼ା ଥିବ ବା ତମର ଯଦି କିଛି ଆମର ଯଦି କ'ଣ ଚମଡ଼ା ଜୋତା ଥିବ, ଦେଖିବ ତାର ସବୁ ଫିମ୍ପି ଲାଗିଯାଇଥିବ, ତାକୁ ସେ ପୁରା ନଷ୍ଟ କରିଦିଅନ୍ତି, କରିଦେ ନା କରିଦିଅନ୍ତି, ନଷ୍ଟ କରିଦିଅନ୍ତି। ବାକି ଆମର କୀଟ ଅଛନ୍ତି, କୀଟମାନେ ସବୁ କ'ଣ କରନ୍ତି ନା ସବୁ ଲାଗି ଆମର ଜିନିଷକୁ ନଷ୍ଟ କରିଦିଅନ୍ତି, ବୁଝିଲ କି? ଉଇ କୁହ ବା ତମର ଓଡ଼ସ କୁହ, ଆମର ସବୁ ବହୁତ କ୍ଷତି କରିଦେଉଛନ୍ତି, କରିଦେ ନା କରିନାହାନ୍ତି? ଯେମିତି ତମେ ଜାଣିଛ ଭଲ ଭାବରେ। ଓକେ, ବା ତମେ ଦେଖିବ ଏଠି ମୂଷା ଦେଖିବ, ମୂଷା ଆମର ମଧ୍ୟ ବହୁତ ସାରା କ'ଣ କରୁଛି? କ୍ଷତି କରୁଛି। ତ ସିଏ ଯଦି ଆମର ଅଣୁଜୀବ କ୍ୟାଟେଗୋରୀରେ ଯାଉନି, ତଥାପି ମୁଁ ସେମାନଙ୍କ ବିଷୟରେ ଟିକେ କହିଦେଲି। ଓକେ, ତ ଆମର ଯେଉଁମାନେ କ୍ଷତି କରୁଛନ୍ତି, ମୁଁ କ'ଣ କହିଲି? ମୁଁ ଯେଉଁ ଫିମ୍ପି ମାରି ହେଉଛି ତମକୁ କହିଲି ମୁଁ, ଆମର ଯେଉଁ ଲୁଗାପଟାରେ ବା ଆମର ଚପଲ ଯେଉଁ ଫିମ୍ପି ମାରି ହେଉଛନ୍ତି, ସେ ଜିନିଷ ଗୁଡ଼ା ଗଲା, ବା ତମର ହେଉଛି ଏମିତି ବହୁତ ଜିନିଷ ଅଛି, କିଛି ଆମର କ'ଣ ଉପକାର କରୁଛନ୍ତି, କିଛି ମଧ୍ୟ ଆମର କ'ଣ ଅପକାର କରୁଛନ୍ତି। ଏଇ ଦୃଷ୍ଟିକୋଣ ଆମେ କହିଲେ ତ ସେମାନଙ୍କ ଭିତରେ କିଛି ଆମର ଉପକାରୀ ଅଛନ୍ତି, କିଛି ଆମର ମଧ୍ୟ ଅପକାରୀ ଅଛନ୍ତି। ଓକେ, ବା ଆମର ମନେକର କୌଣସି ଗୋଟେ ସବୁଠୁ ଗୋଟେ ଛୋଟ ଘାଟ ହେଉଛି, ତ ସେ ଏଇ ଯେଉଁ ଅଣୁଜୀବମାନଙ୍କ ଦ୍ୱାରା କ'ଣ ହେଉଛି ନା ସେ ଆମର କ'ଣ ହେଉଛି ନା ସେ ସେଫ୍ଟି ହେଇକି ସେ ଗୋଟେ ବଡ଼ ଘାରେ ପରିଣତ ହେଉଛି। ବା ଆମର ବିଭିନ୍ନ ରୋଗ ହେଉଛି, ଧର ଟିବି ରୋଗ ହେଉଛି, ଟ୍ୟୁବରକ୍ୟୁଲୋସିସ୍ ବ୍ୟାକ୍ଟେରିଆ ଯୋଗୁଁ ହେଉଛି, ବୁଝିଲ? କରୋନା କାହା ଯୋଗୁଁ ହେଉଛି? ଭୂତାଣୁ ହେଉଛି, ହଁ ନାଇଁ? ଯେଉଁ ଆପଣ ଯେଉଁ ତାର ଯେଉଁ ଭାଇରସ ରହିଛି ତା ଯୋଗୁଁ ହେଉଛି। ଓକେ, ସାର୍ସ ଭାଇରସ ରହିଛି ତା ଯୋଗୁଁ ହେଉଛି। ବା ତମର ଯେଉଁ ଆମର କ'ଣ ରହିଲା AIDS, AIDS, HIV virus ରହୁଛି ତା ଯୋଗୁଁ ହେଉଛି। ତ ଏମିତି ଦେଖିଲେ ସେମାନେ ମଧ୍ୟ ବହୁତ କ୍ଷତି ମଧ୍ୟ ସାଧନ କରୁଛନ୍ତି, କିଛି ମଧ୍ୟ ଫ୍ରେଣ୍ଡଲି, ଆମର କିଛି ମଧ୍ୟ ସାହାଯ୍ୟ କରୁଛନ୍ତି। ଓକେ, ତ କିଛି ଆମର ରହିଲା କ୍ୟାଟେଗୋରୀ ଆମର ବନ୍ଧୁ, କିଛି ଆମର କ'ଣ ରହିଲା ଆମର ଶତ୍ରୁ। ଓକେ, ତ ତେଣୁ ଏଇ ଦୃଷ୍ଟିକୋଣରୁ ଦେଖିଲେ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଦେଖିବା ଅଣୁଜୀବମାନଙ୍କର କ୍ଲାସିଫିକେସନ, ମୁଖ୍ୟତଃ ଅଣୁଜୀବମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେମାନେ କିଏ କିଏ ନା ଏକରେ ହେଲେ ବୀଜାଣୁ, ବୀଜାଣୁକୁ ଇଂଲିଶରେ କହନ୍ତି ବ୍ୟାକ୍ଟେରିଆ। ସେକେଣ୍ଡ ହେଉଛି ଆଦି ପ୍ରାଣୀ, ଆଦି ପ୍ରାଣୀକୁ ଇଂଲିଶରେ କହନ୍ତି ପ୍ରୋଟୋଜୋଆ। ଥାର୍ଡ ହେଉଛି କବକ, କବକ ମାନଙ୍କୁ କହନ୍ତି ଫଙ୍ଗି। ଓକେ, ଫଙ୍ଗି ବୋଲି କହନ୍ତି, ଏବଂ ତାର ଫଙ୍ଗି ହେଲା ଆମର ବହୁ ବଚନ, ଫଙ୍ଗସ୍ ଆମର ଏକ ବଚନ। ତାପରେ ଶୈବାଳ, ଶୈବାଳ ମାନଙ୍କୁ କ'ଣ କହନ୍ତି? ଆମର ଆଲଗି ବୋଲି କହନ୍ତି। ଓକେ, କିଛି ଆମର ଶୈବାଳ ଅଛନ୍ତି ଯେଉଁମାନେ ତାଙ୍କ ଭିତରେ କ୍ଲୋରୋଫିଲ୍ ଥାଏ, ସେମାନେ ଖାଦ୍ୟ ତିଆରି କରନ୍ତି। ପଢ଼ିବା ଆମେ ପରେ ସବୁ ପଢ଼ିବା। ଓକେ, ତ ଇଏ ଆମର ଥିଲା ହେଉଛି ଅଣୁଜୀବମାନଙ୍କର ପ୍ରକାରଭେଦ। ଦେଖିଦିଅ ତମମାନଙ୍କ ବହିରେ ଏଠି ଆମର ଚିତ୍ର ଦେଇଛି, ତମମାନେ ଚିତ୍ରକୁ ମଧ୍ୟ ଦେଖିପାର, ମୁଁ ତା ବିଷୟରେ ଡିସ୍କସନ୍ କରିବି। ଓକେ, ତ ଏଇ ଯେଉଁ ଚିତ୍ର ଆଜି ଆପଣ NCERT ବହି ଦେଖିବ, NCERT ବହିରେ ଚିତ୍ର ଟିକେ କ୍ଲାରିଟି ଅଛି, ଚିତ୍ର ଟିକେ ସ୍ପଷ୍ଟ ଅଛି। ତ NCERT ବହିରେ ଚିତ୍ର ଟିକେ ଆପଣ କ'ଣ କ'ଣ ରହିଛି, ଟିକେ କଲରଫୁଲ୍ ରହିଛି। ତ ଏଠି ତମର ଏମିତି କ'ଣ ଦେଇଛି, ଏମିତି ଟିକେ କଲରଫୁଲ୍ ବଟ୍ ଡିଷ୍ଟିଙ୍କ୍ଟ ଅଛି, ଦେଖାହେଉଛି। ଦେଖ, ଭିନ୍ନ ଭିନ୍ନ ଚିତ୍ର ସବୁ ଲକ୍ଷ୍ୟ କର। ଫାର୍ଷ୍ଟ ଦେଖୁଛି ବୀଜାଣୁ। ବୀଜାଣୁ ମାନଙ୍କର ଆକାର ଦେଖ, ଏଇଟା ଗୋଟେ ଅଛି କୁଣ୍ଡଳାକାର ଆକାର ଅଛି, ଏଇଟା ଦଣ୍ଡାକାର ଆକାର ଅଛି। ଏଟା ଏମିବା, ତମେ ଲାଗୁଥିବ ଗୋଟେ ଏମିବା ଆକାର ଏତେ ବଡ଼ କ'ଣ ଦେଖାଉଛି। ଏମିବା ବହୁତ ଛୋଟ, ଏମିବା ହେଉଛି ଏକ କୋଷୀ, ଜାଣିଥିବ, ସେ ମଧୁର ଜଳରେ ରହୁଛି। ଏବଂ ଏମିବା କ'ଣ କରେ ନା ତାର ସେ ଗୋଟିଏ ସେଲ୍ରେ ସେ ସବୁ କାର୍ଯ୍ୟ କରିଥାଏ। ଓକେ, ତ ପଢ଼ିବା ଆମେ ଏ ବିଷୟରେ ପଢ଼ିବା, ତାର ଯେଉଁ କୂଟପାଦ ଅଛି, କୂଟପାଦ ସେ ଦ୍ୱାରା ସେ କ'ଣ ତାର ଖାଦ୍ୟକୁ ଗ୍ରହଣ କରେ, ସବୁ ତାପରେ ପଢ଼ିବା। ଏଟା ତାର ହେଉଛି ତାକୁ ଗୋଟେ ଏଟାକୁ ମାଇକ୍ରୋସ୍କୋପରେ ଦେଖାଇକି ତାକୁ ଗୋଟେ ବର୍ଦ୍ଧିତ ଷ୍ଟ୍ରକ୍ଚର କରାହେଇଛି। ଏପଟେ ଗୋଟେ ପାରାମେସିୟମ ଅଛି। ଓକେ, ତଳେ ଦେଖ ହେଉଛି ଯେଉଁ ଫିମ୍ପି ମାନେ ଦେଖ, ଏଟା ଫିମ୍ପି, ଏଟା ପେନସିଲିୟମ, ଏଟା କ'ଣ ଲେଖା ହେଇଛି ଆମର ଅସ୍ପରଜିଲସ୍, ଏଟା ଲେଖା ହେଇଛି ଆମର କ୍ଲାମାଇଡୋମୋନାସ୍, ଇଏ ଆମର କ'ଣ ସ୍ପାଇରୋଗାଇରା। ଇଏ ସବୁ ଫିଗର ଟିକେ ପ୍ରାକ୍ଟିସ୍ କରିଥିବେ, ବେଳେ ପରୀକ୍ଷାରେ ମଧ୍ୟ ପଚାରି ଦିଏ କି ସ୍ପାଇରୋଗାଇରା ଚିତ୍ର ଦର୍ଶାଅ, କି ପାରାମେସିୟମର ଚିତ୍ର ଦର୍ଶାଅ, ଏମିବାର ଚିତ୍ର ଦର୍ଶାଅ, ବେଳେବେଳେ ପରୀକ୍ଷାରେ ମଧ୍ୟ ଇଏ ପଚାରି ଦିଏ। ଓକେ, ତ ଏବେ ଦେଖିବା ଆମେ ହେଉଛି ଏଇ ଯେଉଁ ଅଣୁଜୀବ ରହିଲେ, ଅଣୁଜୀବମାନଙ୍କ ଭିତରୁ ଯେ ଦେଖିବା ହେଉଛି ଗୋଟେ ଆଙ୍କ ଭିତରୁ ହେଲା କି ତମର ଭୂତାଣୁ। ଭୂତାଣୁ ଏଠି ଦେଇନି, ବୀଜାଣୁ, ଆଦି ପ୍ରାଣୀ, କବକ, ଶୈବାଳ ଦେଇଛି। ତ ଭୂତାଣୁ ହେଉଛି ଗୋଟେ ଦେଖିବା ତାର ହେଉଛି ବିଚିତ୍ର ସତ୍ତା, ଗୋଟେ ପ୍ରହେଳିକା ଭାବେ ତାକୁ ଗ୍ରହଣ କରାଯାଇଛି। ଭୂତାଣୁ ଷ୍ଟ୍ରକ୍ଚର ହେଉଛି ଅଲଗା ଏବଂ ଜୀବଜଗତରେ ଭୂତାଣୁର ତାର ଯେଉଁ ସତ୍ତା ରହିଛି ତାକୁ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। କ'ଣ ପାଇଁ ଗ୍ରହଣ କରାଯାଇଛି ମୁଁ ତା ବିଷୟରେ ଡିସ୍କସନ୍ କରୁଛି। ପରୀକ୍ଷାରେ ପଚାରି ଦିବ, କ'ଣ ଆସିବ କ୍ୱେଶ୍ଚନ୍ ତମର, ଭୂତାଣୁକୁ କାହିଁକି ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି? ଓକେ, ଭୂତାଣୁକୁ କ'ଣ ପାଇଁ ଗୋଟେ ଅଣୁଜୀବମାନଙ୍କ ଜଗତ ଭିତରେ ତାକୁ ଗୋଟେ ପ୍ରହେଳିକା ଭାବରେ କାହିଁକି ଗ୍ରହଣ କରାଯାଇଛି, କ୍ୱେଶ୍ଚନ୍ ପଳେଇ ଆସିବ। ୟାର 4-5ଟା ପଏଣ୍ଟ ଅଛି, ମୁଁ ଯେଉଁ ପଏଣ୍ଟକୁ ତମ ଆଗରେ ଡିସ୍କସନ୍ କରିବାକୁ ଚାହୁଁଛି। କ୍ୱେଶ୍ଚନ୍ ଆସିବ କେମିତି ଲେଖିବ? ପ୍ରଥମ ପଏଣ୍ଟ କ'ଣ ଲେଖିବ ନା ଏମାନଙ୍କର ଆକାର, ଏମାନେ ମାନେ କାହାର?
ଭୂତାଣୁ ମାନଙ୍କର ଆକାର, ଭୂତାଣୁ ମାନଙ୍କୁ କ'ଣ କହନ୍ତି ଇଂଲିଶରେ? ଭାଇରସ। ଓକେ, ତ ଭୂତାଣୁ ମାନଙ୍କର ଆକାର ଏତେ ସାନ ଯେ, ଏତେ ଛୋଟ ଯେ ଅଣୁବୀକ୍ଷଣ ଯନ୍ତ୍ର ସେଗୁଡିକୁ ଦେଖିବା ସମ୍ଭବ ନୁହେଁ। ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ଆମେ ସେମାନଙ୍କୁ ଦେଖିପାରିବା ନାହିଁ ଏବଂ ସେମାନଙ୍କୁ ଦେଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର। ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ରରେ ଗୋଟେ ଫଟୋଗ୍ରାଫିକ ପ୍ଲେଟ୍ରେ ତାର ଛବି ନେବା ଏବଂ ସେ ଛବିକୁ ଆମେ ଦେଖିପାରିବା। ନଚେତ ଏମିତି ନର୍ମାଲ ଆପଣ ଯେଉଁ ମାଇକ୍ରୋସ୍କୋପ ରହିଛି, ନର୍ମାଲ ମାଇକ୍ରୋସ୍କୋପରେ ଆମେ ଭୂତାଣୁ ଦେଖି, ତା ଆକାର ବହୁତ ଛୋଟ ହେଇଥାଏ। ତେଣୁ ସେମାନଙ୍କୁ ଦେଖିବା ପାଇଁ କ'ଣ ବ୍ୟବହାର କରୁ ନା ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର ଆମେ କରିଥାଉ। ତ ଯାହାଦ୍ୱାରା ଆମେ କ'ଣ ଦେଖିବୁ, ଯେଉଁ ଆଉ ଆମର ରହିଲା ଯେଉଁ ଫଟୋଗ୍ରାଫିକ ପ୍ଲେଟ୍ ରହିଲା, ତାର ଯେଉଁ ଭୂତାଣୁର ଯେଉଁ ପ୍ରକୃତ ମାପ ଥିବ, ତା ମାପର ପାଖାପାଖି 20,000 ଗୁଣ, 20,000 ଗୁଣ ତାକୁ ଆମେ ଦେଖିପାରିବୁ। ମାନେ ତାର ଟିକେ ବର୍ଦ୍ଧିତ ଷ୍ଟ୍ରକ୍ଚର ତାକୁ ଆମେ ଦେଖିପାରିବୁ। ଏଇଠି ଗୋଟେ ପିଲା ଗୋଟେ କ୍ୱେଶ୍ଚନ ଆସିବ, ଗୋଟେ ଜିନିଷ ମନେ ରଖ, ଗୋଟେ ମିଲି ମାଇକ୍ରନ୍ ହେଉଛି କେତେ? 1/1000 ମାଇକ୍ରନ୍। ଗୋଟେ ମିଲି ମାଇକ୍ରନ୍ ହେଉଛି 1/1000 ମାଇକ୍ରନ୍। ଏମିତି ମାଇକ୍ରନ୍ ତ ହେଉଛି ଗୋଟେ ଛୋଟ ଏକକ, ମିଲି ମାଇକ୍ରନ୍ ତାଠୁ ଆହୁରି ଛୋଟ। ମାନେ 1/1000 କହିପାର ବା 10 ପାୱାର -3 କହିପାର। ଗୋଟେ milli micron is equal to 1/1000 micron ବା 10 to the power -3 micron। ଅର୍ଥାତ୍ ଗୋଟେ ମାଇକ୍ରନ୍କୁ ଆମେ ଯଦି 1000 ଭାଗ କରିବା, 1000 ଭାଗରୁ ଯଦି ଆମେ ଗୋଟେ ଭାଗ ନେବା, ତ ସେଇଟା ଆମର କ'ଣ ହବ? ଗୋଟେ ମିଲି ମାଇକ୍ରନ୍ ହବ। ବୁଝିଲେ କ'ଣ କହିଲି ମୁଁ? ଗୋଟେ ମାଇକ୍ରନ୍, ଦେଖ ଏଇଠି ମୁଁ ଗୋଟେ ହ୍ୱାଇଟ୍ ବୋର୍ଡ ଟିକେ ବୁଝିବାକୁ ଚାହୁଁଛି। ଗୋଟେ ମାଇକ୍ରନ୍ ହେଉଛି 10 power -6 deci centi milli micron, -1 -2 minus minus 10 power -6 meter। ଗୋଟେ ମାଇକ୍ରନ୍ ହେଉଛି 10 power -6 meter। ଗୋଟେ ମାଇକ୍ରନ୍ ହେଉଛି, ମାଇକ୍ରନ୍ ଏମିତି ଲେଖନ୍ତି, ମ୍ୟୁ ଲେଖନ୍ତି। ଗୋଟେ micron is equal to 10 power -6 meter। ପୁଣି ଏଠି ବୋଲେ ଗୋଟେ ମିଲି ମାଇକ୍ରନ୍, ଗୋଟେ ମିଲି ମାଇକ୍ରନ୍ କେତେ ହେଲା ଆମର ଏଠି? 10 power -3 micron। ଗୋଟେ ମିଲି ମାଇକ୍ରନ୍ ଆଇଲା 10 power -3 micron। ତେଣୁ ଦେଖି ମୁଁ ତାକୁ ମିଟରରେ କନଭର୍ଟ କରିବି, ଇଏ ଆମର କଥା ହେଇ ଜାଣୁଛ, 10 power -6 into 10 power -3, that equal 10 power -9 meter, 10 power -9 meter। ତାମାନେ ଗୋଟେ ମିଲି ମାଇକ୍ରନ୍ ହେଉଛି 10 power -9 meter, ଯେ 1 by 10 power 9, ଯେ 1 ବାଇ ଏକରେ ନଅଟା ଶୂନ ଦେଇଦେଉ, 1 2 3 4 5 6 7 8 9, ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, କୋଟି କେତେ ହେଲା ଆମର? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଓକେ, ଏତିକି। ତ ତାମାନେ କେତେ ହଉଛି? ଗୋଟେ ମିଟରର ଏତିକି ଭାଗ ସେମାନେ 10 ଗୁଣ ନା କେତେ? ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 100 କୋଟି, ହଁ ନାଇଁ? 100 କୋଟି। ତାମାନେ ଯଦି ଆମେ କ'ଣ କରିବା, ଗୋଟେ ମିଟରକୁ 100 କୋଟି ଭାଗ କରିଦେବା, 100 କୋଟି ଭାଗ କଲା ପରେ ଯୋଉ ଗୋଟେ ଛୋଟ ଅଂଶଟା ଆସିବ, ତ ସେଇଟା ହଉଛି ଆମର କ'ଣ? ଗୋଟେ ମିଲି ମାଇକ୍ରନ୍। ତମକୁ କାଲକୁଲେସନ ଯିବା ଆବଶ୍ୟକ, ବୁଝିବା ପାଇଁ ମୁଁ କହିଲି। ଇଏ ଜମାରୁ ପରୀକ୍ଷାରେ ଆସିବନି। ମାନେ ଗୋଟେ ଜିନିଷ ମନେ ରଖ, ଦିଟା ଜିନିଷ ମନେ ରଖ। ଗୋଟେ ମାଇକ୍ରନ୍ ହଉଛି 10 power -6 meter, ଗୋଟେ micron 10 power -6 meter, ଗୋଟେ milli micron 10 power -3, ଆମର ଗୋଟେ milli micron 10 power -3 micron। Okay, ତ ଏବେ ଏତେ କାଲକୁଲେସନ ଭିତରେ ତୁମକୁ ଯିବା ଆବଶ୍ୟକ ନାହିଁ। ତମକୁ ମୁଁ ଜଷ୍ଟ ବୁଝିବା ପାଇଁ କହିଲି, ମାନେ କେତେ ତାର ଆକାର ଛୋଟ ଜିନିଷଟି ଇମାଜିନ୍ କର। ପରୀକ୍ଷାରେ କିଛି ଆସିବନି। ପରୀକ୍ଷାରେ ଆସିବ ଗୋଟେ ମିଲି ମାଇକ୍ରନ୍ ଯେ କେତେ ନା 1/1000 ମାଇକ୍ରନ୍ ବା 10 power -3 micron। ବାସ୍, ଏତିକି ଜିନିଷ ମନେ ରଖିବ। ଓକେ, ଏ ତୋର ଫାର୍ଷ୍ଟ ପଏଣ୍ଟ ଗଲା। ସେକେଣ୍ଡ ପଏଣ୍ଟ କ'ଣ ନା, ତ ଏଇ ଯୋଉ ଭୂତାଣୁ ମାନଙ୍କର ଉପସ୍ଥିତିକୁ ଆମେ କେମିତି ଅନୁମାନ କରିବା ନା ଉଦ୍ଭିଦ, ପ୍ରାଣୀ ଏବଂ ବୀଜାଣୁ ମାନଙ୍କ ଠାରେ ଦେଖାଯାଉଥିବା ଲକ୍ଷଣକୁ ଭିତ୍ତି କରିକି ଆମେ ସେମାନଙ୍କର ଉପସ୍ଥିତିକୁ ଅନୁମାନ କରିପାରିବା। ମାନେ ଆକ୍ଚୁଆଲି ଆମେ କୋଉଠି ପ୍ରେଜେଣ୍ଟ ରହନ୍ତି ଫ୍ରିଲି ଆମେ ଜାଣିବା, ଆମର ଫ୍ରି ଏକ୍ଜିଷ୍ଟାନ୍ସ ନାହିଁ। ଆମେ କେମିତି ଜାଣିବା ନା ଉଦ୍ଭିଦ, ପ୍ରାଣୀ ଏବଂ ବୀଜାଣୁ ମାନଙ୍କ ଭିତରେ ଯୋଉ ପରିବର୍ତ୍ତନ ଦେଖାଯାଏ ବା ତାର ଯୋଉ ଲକ୍ଷଣ ପ୍ରକାଶ ପାଇଲେ ଆମେ ସେତେବେଳେ ଜାଣିବା କି ହଁ, ଆକ୍ଚୁଆଲି ଇଏ ହେଉଛି ଭୂତାଣୁ ମାନଙ୍କର ଇନଫେକ୍ଟ ହେଇଛି। କ'ଣ ବୁଝିଲେ କ'ଣ କହିଲି ମୁଁ? ନର୍ମାଲି ଏମିତି ତାଙ୍କର ଏକ୍ଜିଷ୍ଟାନ୍ସ ସେମିତି କିଛି ନାହିଁ। ଇଏ ହେଲା ସେକେଣ୍ଡ ପଏଣ୍ଟ। ତ ଆମେ ବର୍ତ୍ତମାନ କ'ଣ ଡିସ୍କସନ କରୁଛନ୍ତି? ଆମେ ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ଡିସ୍କସନ କରୁଛନ୍ତି। ଏଇଟା କ'ଣ କି ଅଣୁ ଜୀବ ଜଗତରେ ଭୂତାଣୁକୁ ଏକ ବିଚିତ୍ର ସତ୍ତା ବା ଏହାକୁ ଗୋଟେ ପ୍ରହେଳିକା ଭାବରେ କ'ଣ ପାଇଁ ଗ୍ରହଣ କରାଯାଇଛି? ତ ୟାର ପଏଣ୍ଟ ମୁଁ କହୁଛି। ଫାର୍ଷ୍ଟ ପଏଣ୍ଟ ମୁଁ ତୁମମାନଙ୍କୁ କହିଲି, ଏହାର ଆକାର ଏତେ ଛୋଟ ଯେ ଏମାନଙ୍କୁ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ଦେଖିହେବ ନାହିଁ। ଏମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣ ଯନ୍ତ୍ରରେ ଗୋଟେ ଫଟୋଗ୍ରାଫିକ ପ୍ଲେଟ୍ରେ ତାର ଛବି ନିଆଯାଏ ଏବଂ ଯାହାର ଆକାର ଭୂତାଣୁର ପ୍ରକୃତ ଛବିଠୁ 20,000 ଗୁଣ ହେଇଥାଏ। ଏବେ ଆଉ ଗୋଟେ ଟର୍ମ ଏଠି କହିଲି, ଆକୁ ମିଲି ମାଇକ୍ରନ୍ ପ୍ରକାଶ କରାଯାଏ। ଗୋଟେ ମିଲି ମାଇକ୍ରନ୍ ହେଉଛି 1/1000 ମାଇକ୍ରନ୍ ବା 10 power -3 micron। Second point କ'ଣ କହିଲି କି ଏମାନଙ୍କର ଫ୍ରି ଏକ୍ଜିଷ୍ଟାନ୍ସ ନାହିଁ। ତ ଏମାନେ ଉଦ୍ଭିଦ, ପ୍ରାଣୀ ଏବଂ ବୀଜାଣୁମାନଙ୍କ ଦେହରେ ଯଦି କିଛି ଲକ୍ଷଣ ପ୍ରକାଶ ପାଉଛି, ଏଇ ଲକ୍ଷଣକୁ ଭିତ୍ତି କରିକି ଆମେ ଜାଣିପାରେ ତାଙ୍କର ପ୍ରେଜେନ୍ସ ଅଛି ବୋଲି। ଓକେ, ତାଙ୍କର ଫିଗର ଦେଖ କେମିତି ହେଇଛି। ଥାର୍ଡ ପଏଣ୍ଟ କ'ଣ? ଏଇ ଯୋଉ ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହିକି ବଂଶ ବୃଦ୍ଧି କରେ। ମୁଁ କହିଲି ନାହିଁ, ଏମାନଙ୍କର ଫ୍ରି ଏକ୍ଜିଷ୍ଟାନ୍ସ, ଏମାନେ କୋଉଠି ରହିବେ? ଏମାନେ ହୋଷ୍ଟ ଭିତରେ ରହିବେ। ଏମାନେ ଯୋଉଠୁ ଖାଦ୍ୟ ଗ୍ରହଣ କରନ୍ତି, ତ ତାଙ୍କ ଭିତରେ ରହିକି ଏମାନେ କ'ଣ କରନ୍ତି ନା ନିଜର ବଂଶ ବୃଦ୍ଧି କରନ୍ତି। ହେଲା, ତ ଏମାନେ କେବଳ ପୋଷକ ଜୀବର କୋଷ ଭିତରେ ରହିକି ଏମାନେ ନିଜର ବଂଶ ବୃଦ୍ଧି କରିଥାନ୍ତି। ଥାର୍ଡ ପଏଣ୍ଟ କ'ଣ ହେଲା? ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହେଉଛି ଏମାନଙ୍କର ପୋଷକ। ମନେ ରଖିବ ଏଟା। ତ ଏଇ ଯୋଉ ଭୂତାଣୁ ମାନଙ୍କର ପୋଷକ ବା ଖାଦ୍ୟ କିଏ? ବୀଜାଣୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ। ସେମାନେ ସାଧାରଣତଃ ବୀଜାଣୁ ମାନଙ୍କର, ଉଦ୍ଭିଦ ମାନଙ୍କର, ପ୍ରାଣୀମାନଙ୍କର କୋଷ ଭିତରେ ରହିକି ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏଇ ଜିନିଷ ମନେ ରଖିବ। ଏବଂ ଏହାର ଲାଷ୍ଟ ପଏଣ୍ଟ ହେଉଛି କ'ଣ? ପୋଷକ ଚକ୍ର ବାହାରେ ନିଷ୍କ୍ରିୟ। ମାନେ ଏମାନେ ପୋଷକ ଭିତରେ, ନିଜ ହୋଷ୍ଟ ଭିତରେ ସକ୍ରିୟ ଥିବେ, ନହେଲେ ବାହାରେ ହେଉଛି ନିଷ୍କ୍ରିୟ। ତ ସେଇଥିପାଇଁ ଯେ ଆଜି କୋଭିଡ ଆଇଲା, ଆମେ କ'ଣ କହିଲୁ? ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର। ବା ଆମେ କହିଲୁ କ'ଣ, ଆମେ କ'ଣ ସବୁ କ'ଣ କଲୁ, ସଟଡାଉନ କଲୁ, ଲକଡାଉନ କଲୁ, କାହିଁକି ନା ଏଇ ଯୋଉ କରୋନା ଚେନ୍କୁ ଭାଙ୍ଗିବା ପାଇଁ। କାରଣ ଏମାନେ ବାହାରେ ଫ୍ରିରେ କ'ଣ ଏମାନେ ନିଷ୍କ୍ରିୟ ହେଇଅନ୍ତି। ଏମାନେ କିଛି ଆଙ୍କର ହେଉଛି କ'ଣ, ଏମାନେ କ'ଣ କରିପାରିବେ? ଏମାନେ ଟ୍ରାନ୍ସମିଟ୍ କରିପାରିବେନି। ତ ଯାହା ଟ୍ରାନ୍ସମିଟ୍ କ'ଣ ହେବେ, ପାଖରେ ଥିଲେ ଏମାନେ ଟ୍ରାନ୍ସମିଟ୍ କରିବେ। ମାନେ ଯଦି ଦୁଇଟା ବଡି ଟଚ୍ ରହିଲେ, ଯଦି କଣ୍ଟାକ୍ଟ ରହିଲେ ମଣିଷମାନେ, ତାହେଲେ ସବୁ ଗୋଟେ ମଣିଷ ଭିତରୁ ଆଉ ଗୋଟେ ମଣିଷକୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସମିଟ୍ ହେଉଥିଲା। ବଟ୍ ବାହାରେ କ'ଣ ଅଛି, କିଛି ଡିଷ୍ଟାନ୍ସରେ ଏମାନେ ବାହାରେ ଏମାନେ ନିଷ୍କ୍ରିୟ ଅଟନ୍ତି। ଏମାନେ କୋଉଠି ସକ୍ରିୟ ରହିବେ ନା ଜୀବ ଶରୀର ଭିତରେ, ହୋଷ୍ଟ ଭିତରେ, ଅର୍ଥାତ୍ ସେମାନେ ଯୋଉଠୁ ପୋଷକ ଗ୍ରହଣ କରୁଛନ୍ତି ତା ଭିତରେ ସେମାନେ ସକ୍ରିୟ ରହିବେ। ଓକେ, ତ ତେଣୁ ଏଇ ଯୋଉ ପାଞ୍ଚଟା କାରଣ ପାଇଁ ତ ଭୂତାଣୁର ତାର ହେଉଛି ତାର ଯୋଉ ଜୀବନ ଚକ୍ର ରହିଛି, ଗୋଟେ ଅଣୁଜୀବ ମାନଙ୍କ ମଧ୍ୟରେ ସେ ଗୋଟେ ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। ଓକେ, ନେକ୍ସଟ ପଏଣ୍ଟ ଆମେ ବର୍ତ୍ତମାନ ଯାହା ଡିସ୍କସନ କରିବାକୁ ଯାଉଛୁ, ଏଟା ତୁମର ସର୍ଟ କ୍ୱେଶ୍ଚନ ଆକାରରେ ଆସିପାରେ ବା ତୁମର କ ସ୍ତମ୍ଭ ଖ ସ୍ତମ୍ଭ ଆକାରରେ ଆସିପାରେ। ଦେଖ, ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଭଳି ମାରାତ୍ମକ ରୋଗ ଇଏ ହେଉଛି ଭୂତାଣୁ ଜନିତ ରୋଗ। ପରୀକ୍ଷାରେ ଆସିପାରେ, ଭୂତାଣୁ ଜନିତ ତିନିଟି ରୋଗର ଉଦାହରଣ ଦିଅ। ସର୍ଦ୍ଦି, ଇନଫ୍ଲୁଏଞ୍ଜା, ପୋଲିଓ, ହାଡ଼ଫୁଟି, ମିଳିମିଳା, ଏଡ୍ସ ବା ତୁମର ରହିଲା ଆମର କୋଉଠି କ'ଣ ଆମର ଯୋଉ କରୋନା, ଇଏ ତୁମର ଆସ କ'ଣ ଭୂତାଣୁ ଜନିତ ରୋଗ। ଓକେ, ମନେ ରଖିବ। ଆଦି ପ୍ରାଣୀମାନଙ୍କ ଦ୍ୱାରା କ'ଣ ହେଉଛି? ତମର ଯୋଉ ତରଳ ଝାଡ଼ା ବା ଆମର କ'ଣ ଆମାଶୟ ରୋଗ ହେଇଥାଏ, ମନେ ରଖିବ। ହେଲା, ତମ ଯୋଉ ତରଳ ଝାଡ଼ା ବା ଆମର ଆମାଶୟ ରୋଗ କାହା ଦ୍ୱାରା ହେଉଛି? ଆଦି ପ୍ରାଣୀମାନଙ୍କ ଦ୍ୱାରା ହେଉଛି। ମ୍ୟାଲେରିଆ ଜ୍ୱର ଇଏ କାହା ଦ୍ୱାରା ହେଉଛି? ଇଏ ଆମର ବୀଜାଣୁମାନଙ୍କ ଦ୍ୱାରା ହେଉଛି। ମ୍ୟାଲେରିଆ ଆଉ କ'ଣ ଟାଇଫଏଡ ଇଏ ଆମର କାହା ଦ୍ୱାରା ହେଉଛି? ବୀଜାଣୁମାନଙ୍କ ଦ୍ୱାରା ହେଉଛି। ବୀଜାଣୁ କହିଲେ କ'ଣ ଆମର ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ହେଉଛି। ଓକେ, ତାପରେ ଆଉ ଯକ୍ଷ୍ମା ମଧ୍ୟ ତାଙ୍କ ଦ୍ୱାରା ହେଇଥାଏ। ଓକେ, ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ, ଯକ୍ଷ୍ମା ଏଇସବୁ ରୋଗ ଆମର ହେଇଥାଏ। ଏଇ ଜିନିଷଟା ତୁମ ମନେ ରଖିବ, ସର୍ଟ କ୍ୱେଶ୍ଚନ ମଧ୍ୟରେ ଆସିବ। ନେକ୍ସଟ ପଢିବା ଆମେ କ'ଣ ଏଠି? ଅଣୁଜୀବ ମାନଙ୍କର ପ୍ରାପ୍ତି ସ୍ଥାନ। ଅଣୁଜୀବ ମାନଙ୍କୁ ଆମେ କୋଉଠି ପାଇବା? ଆଚ୍ଛା, ଅଣୁଜୀବ ମାନେ ଯୋଉ ରହିଲେ, କିଛି ଆମର ଅଣୁଜୀବ ଅଛନ୍ତି ଯେଉଁମାନେ ହଉଛନ୍ତି ଏକକୋଷୀ, ଆଉ କିଛି ଅଛନ୍ତି ଆମର ଅଛନ୍ତି ବହୁକୋଷୀ ଅଛନ୍ତି। ଏକକୋଷୀ ମାନଙ୍କ ଭିତରେ ସାଧାରଣତଃ ବୀଜାଣୁ, କେତେକ ଶୈବାଳ ଏବଂ ଇଷ୍ଟ ଭଳି କବକ ମାନେ, ଆଦି ପ୍ରାଣୀ ମାନେ ଏକକୋଷୀ ଅଟନ୍ତି। ଓକେ, ତ ଏକକୋଷୀ ଅଣୁଜୀବ ମାନଙ୍କ ଅଣ୍ଡରରେ କିଏ ଆସିବ? ତମର ବୀଜାଣୁ ଆସିବ, ଶୈବାଳ ଆସିବ, ଇଷ୍ଟ ଆସିବ, ଆଉ ତମର କିଏ ଆସିବ? ଆଦି ପ୍ରାଣୀ ଆସିବ। ଏମାନେ ଆମର ଏକକୋଷୀ। ତା ଛଡ଼ା ଅନ୍ୟ କେତେକ ଶୈବାଳ ଅଛନ୍ତି ଏବଂ କବକମାନେ ଅଛନ୍ତି ଯେଉଁମାନେ ଆମର କ'ଣ ସବୁ ବହୁକୋଷୀ ଅଟନ୍ତି। ଓକେ, ତେଣୁ ଏମାନେ ଏକକୋଷୀ ଏବଂ ବହୁକୋଷୀ ଆକାରରେ ସେମାନେ ରହିଥାନ୍ତି। ଓକେ, ଯଦି ଆମେ ସେମାନଙ୍କୁ ଦେଖିବା ତ ଏମାନେ ସବୁ କୋଉ କୋଉ ଜାଗାରେ ରୁହନ୍ତି ନା ବିଶେଷ କରି ଏମାନେ ମାଟି ଭିତରେ, ପାଣିରେ, ପବନରେ, ମେରୁ ଅଞ୍ଚଳରେ, ଉଷ୍ଣ ପ୍ରସ୍ରବଣ ଅଞ୍ଚଳରେ, ଜଳରେ, ସମୁଦ୍ରରେ, ମରୁଭୂମିରେ, ଇଏ ସବୁଆଡ଼େ ଏମାନେ ଆମର ଦେଖାଯାଆନ୍ତି। ଓକେ, ଆଚ୍ଛା, ମୁଁ ତୁମକୁ ଆଗରୁ କହିଗଲି କ'ଣ ଏମିବା। ଏମିବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ ଯିଏ ଏକାକୀ ବାସ କରିପାରେ ବା ସେ ମଧ୍ୟ କୋଉଠି ଆମର ଦଳବଦ୍ଧ ହେଇକି ମଧ୍ୟ ସଂଘ କରିକି ମଧ୍ୟ ବାସ କରିପାରେ। ଏବଂ ଇଏ କୋଉଠି ରହେ ନା ଆମର ମଧୁର ଜଳରେ ଆମର ଇଏ ବାସ କରିକି ରହିଥାଏ। ଏଇ ଜିନିଷ ତମେ ମନେ ରଖିବ।
ଏବେ ନେକ୍ସଟ ଆମେ ଦେଖିବା, ଆମେ କ'ଣ ପଢିବା? ଅଣୁଜୀବମାନଙ୍କ ସହିତ ହେଉଛି ଆମର ସମ୍ପର୍କ। ଅଣୁଜୀବମାନଙ୍କ ସହିତ ସମ୍ପର୍କ ଯାହା ମୁଁ ଅଲରେଡ଼ି କହିଗଲି। ତ କିଛି ଅଣୁଜୀବ ଅଛନ୍ତି ଆମର ମିତ୍ର ଭଳିଆ କାମ କରନ୍ତି, କିଛି ଆମର ଶତ୍ରୁ ଭଳିଆ କାମ କରନ୍ତି। ତ ଯେଉଁମାନେ ଆମର ମିତ୍ର ଭଳିଆ କାମ କରନ୍ତି, ଆମେ ସେମାନଙ୍କୁ କହିବା କି ଉପକାରୀ ଅଣୁଜୀବ ବୋଲି କହିବା, ଏବଂ ଯେଉଁମାନେ ହେଉଛି ଆମର କ'ଣ କରନ୍ତି, କ୍ଷତି ପହଞ୍ଚାନ୍ତି, ଆମେ ସେମାନଙ୍କୁ ଅପକାରୀ ଅଣୁଜୀବ ବୋଲି କହିବା। ଓକେ, ଆଚ୍ଛା, ତ ଅଲରେଡ଼ି ମୁଁ ତୁମମାନଙ୍କୁ କହିଦେଲି। ସେପଟ ସାଉଣ୍ଡ କମ ସାଉଣ୍ଡ କରିବେ। ଓକେ, ତ ଯଦି ଦେଖିବା ଆମେ, ହଁ, କିଛି ଆମର ଅଣୁଜୀବ ଅଛନ୍ତି ଯେଉଁମାନେ ଆମର କ'ଣ କରନ୍ତି, ଉପକାର କରନ୍ତି, ଆଉ କିଛି ଆମର ଅଣୁଜୀବ ଅଛନ୍ତି ଆମର କ'ଣ ଅପକାର କରନ୍ତି। ଦେଖ, ତ ଏଠି ଗୋଟେ ଛୋଟ ଜିନିଷ ଦେଖିବା, ମୁଁ ତ କହୁଛି, ଆମମାନେ ଯୋଉ ଘରେ ଯୋଉ ଆମର ଅଳିଆ ବାହାରୁଛି, ମାନେ ପରିବା ଚୋପା କୁହ ବା ଆମର ଖାଇସାରିଲା ପରେ ଯୋଉ ଆମର ଯୋଉ ଯାହା ବଞ୍ଚୁଛି କୁହ, ହେଲା, ଆମେ ତାକୁ ଚାହିଁଲେ ମଧ୍ୟ କ'ଣ କରିପାରିବା? ଆମେ ତାକୁ ମଧ୍ୟ ସାରରେ ମଧ୍ୟ ତିଆରି କରିପାରିବା। ଆମମାନଙ୍କର ଯୋଉ ବାଡ଼ି ବଗିଚାରେ ଯୋଉ ଗଛ ଲଗାଉଛୁ, ଆମେ ସେମାନଙ୍କୁ ମଧ୍ୟ ଏମାନଙ୍କୁ କ'ଣ ଗୋଟେ ଗାତ ଖୋଳିକି ପୋତିଦେବା, କିଛି ଦିନ ପରେ ମାନେ କମ୍ପୋଷ୍ଟ ଖତରେ ପରିଣତ ହେଇଯିବେ ଏବଂ ସେମାନଙ୍କୁ ନେଇକି ମଧ୍ୟ ବ୍ୟବହାର କରିପାରିବା। ଏଇ ଯେଉଁ ଏମାନେ କମ୍ପୋଷ୍ଟ ଖତରେ ପରିଣତ ହେଲେ, ଏମାନେ କାହା ଦ୍ୱାରା ହେଲେ? ଏଇ ଯୋଉ ଅଣୁଜୀବମାନଙ୍କ ଦ୍ୱାରା ହେଲେ। ଓକେ, ତ ଏମାନଙ୍କୁ ଏଇ ଉପରେ ଆମକୁ ସେମାନେ ସାହାଯ୍ୟ କରନ୍ତି। ଆଚ୍ଛା, ତମର ଅଲରେଡ଼ି ପଢିଛ କି ଆମର କ'ଣ କି ମାଟି ଭିତରେ ଆମର କିଛି ଆମର ବ୍ୟାକ୍ଟେରିଆ ଅଛନ୍ତି, ସେମାନଙ୍କୁ କ'ଣ କହନ୍ତି? ଯୋଉ ଯଥା ଆମର କ'ଣ ଯବକ୍ଷାରଜାନ ବ୍ୟାକ୍ଟେରିଆ ଅଛନ୍ତି, ଆଜୋଟୋବ୍ୟାକ୍ଟର, କ୍ଲୋଷ୍ଟ୍ରୋଡିୟମ, ପାରାମେସିୟମ, ସବୁ କ'ଣ କରନ୍ତି ନା ମାଟି ଭିତରେ ସବୁ କ'ଣ କରନ୍ତି ନା ଯବକ୍ଷାରଜାନ ସବୁ ବିବନ୍ଧନ କରିଥାନ୍ତି। ତ ଯବକ୍ଷାରଜାନକୁ ବିବନ୍ଧନ କରିକି ମାଟିର ଏମାନେ ଉର୍ବରତାକୁ ବୃଦ୍ଧି କରାଇଥାନ୍ତି। ଏଇ ଜିନିଷ ମନେ ରଖିବ। ତାପରେ ନେକ୍ସଟ କ'ଣ ଦେଇଛି? ଦହି ଏବଂ ପାଉଁରୁଟି ପ୍ରସ୍ତୁତି। ଅଲରେଡ଼ି ମୁଁ ତୁମକୁ କହିଦେଇଛି, ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ଆମର ପ୍ରସ୍ତୁତ ହେଇଥାଏ। ତ କ୍ଷୀରରୁ ବା କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଯେଉଁମାନେ ଆମକୁ ସାହାଯ୍ୟ କରିଥାନ୍ତି, ତାଙ୍କ ନାଁ ଗଲା ଲାକ୍ଟୋବାସିଲସ୍ ନାମକ ଗୋଟେ ବୀଜାଣୁ ବ୍ୟାକ୍ଟେରିଆ। ମନେ ରଖିବ, ଦହି ଆମର କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ଆମକୁ ସାହାଯ୍ୟ କରେ? ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ବା ବ୍ୟାକ୍ଟେରିଆ ଆମକୁ ସାହାଯ୍ୟ କରିଥାଏ। ଏଇ ଜିନିଷ ତମେ ମନେ ରଖିବ। ଆଚ୍ଛା, ତାପରେ ମୁଁ କହିଲି ଯୋଉଠି ଆମର ପାଉଁରୁଟି, ପାଷ୍ଟ୍ରି ଇଣ୍ଡଷ୍ଟ୍ରି ମାନଙ୍କରେ, କେକ୍ ଇଣ୍ଡଷ୍ଟ୍ରି ମାନଙ୍କରେ ସବୁ କ'ଣ କରାଯାଏ ନା ଇଷ୍ଟକୁ ବ୍ୟବହାର କରାଯାଇଥାଏ। କ'ଣ କରିବା ପାଇଁ ନା ତାକୁ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ। ଯଦି ଆମେ ଶିଳ୍ପ ଭିତ୍ତିକ ଇଣ୍ଡଷ୍ଟ୍ରି ଯିବା, ଦେଖ, ଯୋଉଠି ଆମର ସୁରାସାର ତିଆରି ହେଉଛି, ମଦ ତିଆରି ହେଉଛି, ଆମର ଏସିଟିକ୍ ଏସିଡ୍ ଆମର ଭିନେଗାର ତିଆରି ହେଉଛି, ଏଇସବୁ କାରଖାନା ମାନଙ୍କରେ ଅଣୁଜୀବ ମାନଙ୍କର ମଧ୍ୟ ଆବଶ୍ୟକ ହେଇଥାଏ। ତ ସାଧାରଣତଃ ଇଷ୍ଟକୁ ବ୍ୟବହାର କରିକି ଆମର ସୁରାସାର ଏବଂ ମଦ ତିଆରି କରାହେଇଥାଏ। ମନେ ରଖିବ, କାହା ବ୍ୟବହାର କରି? ଆମର ଇଷ୍ଟକୁ ବ୍ୟବହାର କରି କ'ଣ କରାହେଇଥାଏ? ସୁରାସାର ଏବଂ ଯୋଉ ମଦ ଆମର ତିଆରି କରାହେଇଥାଏ। ତାପରେ ଯଦି ଦେଖିବା ଆମର ହେଉଛି ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟକୁ ମିଶାଇ ଏହାର ବଂଶ ବୃଦ୍ଧି କରାଯାଏ। କୋଉଟା ଆମର ଯୋଉ ବାର୍ଲି କୁହ ବା ତମର ଗହମ କୁହ, ଚାଉଳ କୁହ, ଯୋଉ ମାର୍କେଟ ଯୋଉ ଫଳରସ ମିଳୁଛି, ଓକେ, ତା ଭିତରେ ସବୁ ଇଷ୍ଟ ମାନଙ୍କୁ ମିଶେଇକି ସେମାନଙ୍କର ବଂଶ ବୃଦ୍ଧି ମଧ୍ୟ କରାହେଇଥାଏ। ଏଇ ଗୋଟେ କ୍ୱେଶ୍ଚନ ଆସିବ, କିଣନ କାହାକୁ କହନ୍ତି? ଏକ ମାର୍କ କ୍ୱେଶ୍ଚନ ଆସିବ, କିଣନ କାହାକୁ କହିବା? ଇଷ୍ଟ ଦ୍ୱାରା ଶର୍କରାରୁ ଯୋଉ ସୁରାସାର ତିଆରି ହୋଇଥାଏ, ଏହି ପଦ୍ଧତିକୁ କିଣନ କୁହାଯାଏ। ଓକେ, ଏଟା କ୍ୱେଶ୍ଚନ ଆସିବ, 1 ମାର୍କ କ୍ୱେଶ୍ଚନ। କିଣନ କାହାକୁ କୁହାଯାଏ? ତା କହନ୍ତି ଇଂଲିଶରେ ଫର୍ମେଣ୍ଟେସନ ବୋଲି କହନ୍ତି। ଇଷ୍ଟ ଦ୍ୱାରା ଶର୍କରାରୁ ଯୋଉ ସୁରାସାର ପ୍ରସ୍ତୁତ କରାହଉଛି, ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ କରିବା ପ୍ରକ୍ରିୟାକୁ ଆମେ କିଣନ ବୋଲି କହିବା। ଏବଂ ଏ ଯୋଉ କିଣନ ପ୍ରକ୍ରିୟାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଲୁଇ ପାଶ୍ଚର। ସର୍ଟ କ୍ୱେଶ୍ଚନ ଆସିବ, ଲୁଇ ପାଶ୍ଚର କିଣନ ପ୍ରକ୍ରିୟାକୁ ପ୍ରଥମେ ଆବିଷ୍କାର କରିଥିଲେ। କେତେ ମସିହାରେ କରିଥିଲେ? 1857 ମସିହା ତାକୁ ଉଦ୍ଭାବନ କରିଥିଲେ। ଏଠି ଦୁଇଟା କ୍ୱେଶ୍ଚନ ଆସିବ, 1857 ମସିହା ଲୁଇ ପାଶ୍ଚର କିଣନ ପଦ୍ଧତି ଉଦ୍ଭାବନ କରିଥିଲେ। ଓକେ, ଏବଂ ଆମର କିଣନ କାହା କହିବା ନା ଇଷ୍ଟ ଦ୍ୱାରା ଆମର ଯୋଉ ଶର୍କରାରୁ ସୁରାସାର ତିଆରି ହେଉଛି, ଆମେ ଏଇ ପଦ୍ଧତିକୁ କିଣନ କହିଥାଉ। Okay, clear. Next ଆମେ କ'ଣ ଯିବା? ଔଷଧୀୟ ବ୍ୟବହାର। ବେଳେବେଳେ କ'ଣ ହେଇଥାଏ, ଆମ ପାଖରେ କିଛି ଆମେ ଡାକ୍ତର ଜ୍ଞାନ ନଥାଏ, ମନେ ମନେ ଯୋଉ ଡାକ୍ତର ଭାବୁ। ଫର ଏକ୍ଜାମ୍ପଲ, କ'ଣ ଥଣ୍ଡା ଜ୍ୱର ହେଇଯାଉଛି, ଯାଉଛୁ ମନ ଇଚ୍ଛା ଯାଉ, କିଏ କମ୍ପାଉଣ୍ଡର ହଉ କି ଆମର ଯିଏ ପ୍ରାକ୍ଟିସ ମେଡିସିନ ଦୋକାନ ବସିଥିବ, ଭାଇ ଏୟା ଦେଲ ସେୟା ଦେଲ, ଖାଇଦେଉଛୁ। ବଟ୍ ଏଇଟା ହେଉଛି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ତୁମେ ଆଜିକାଲି ପେପରରେ ପଢ଼ୁଥିବ, ଆଜିକାଲି ବହୁତ ସାରା ମେଡିସିନ ଷ୍ଟୋର ମାନଙ୍କୁ ସିଜ୍ କରାହେଉଛି, ନକଲି ମେଡିସିନ ସେମାନେ ବ୍ୟବହାର କରୁଛନ୍ତି। କିଛି ଫାର୍ମା ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ଡୁପ୍ଲିକେଟ୍ ଫାର୍ମା ଇଣ୍ଡଷ୍ଟ୍ରି, ସେମାନେ କେବଳ ପଇସା ପାଇବା ଚକ୍କରରେ ସବୁ କ'ଣ କରୁଛନ୍ତି ନା ଡୁପ୍ଲିକେଟ୍ ସବୁ ମେଡିସିନ ତିଆରି କରୁଛନ୍ତି, ଯେଉଁଟା ଆମେ ଖାଇଲେ ଆମର ତ ରୋଗ ଭଲ ହେବ, ସେ ରୋଗ ଡବଲ ଟ୍ରିପଲ ହେଇଯାଉଛି, ବଢ଼ିଯାଉଛି ଏବଂ ଆମର ବହୁତ ସାରା କ୍ଷତି ହେଉଛି। ତେଣୁ ତା ପାଇଁ ବି କେୟାରଫୁଲ୍। କୌଣସି ରୋଗ ହେଲେ ତ ସେଇ ରୋଗ ସମ୍ବନ୍ଧୀୟ ଡକ୍ଟରଙ୍କ ପାଖକୁ ଯାଅ, ପରାମର୍ଶ କର ଏବଂ ତାଙ୍କର ପ୍ରେସକ୍ରିପସନ୍ ଅନୁଯାୟୀ ମେଡିସିନ ଖାଅ।
ତାହେଲେ ତମମାନଙ୍କର ରୋଗରୁ ଉପଶମ ମିଳିବ। କେବେ ହେଲେ ନିଜକୁ ଭାବରେ ଆମେ ଡକ୍ଟର ବୋଲି। ଓକେ, ହଁ, ଠିକ କଥା। ଯେତେବେଳେ ଡକ୍ଟର ପଢ଼ି ସାରିଲା ପରେ ଭାବିବ ଡକ୍ଟର ବୋଲି। ଏବେ ତ ପ୍ରେଜେଣ୍ଟଲି ଆମେ କ'ଣ କରିବା ନା ଡକ୍ଟରମାନଙ୍କର ପରାମର୍ଶ ନେଇକି ଆମେ ଯାହା ମେଡ଼ିସିନ ବ୍ୟବହାର କରିବା ଉଚିତ। ଓକେ, ଦେଖ, ସାଧାରଣତଃ ରୋଗ ହେଲେ ଡାକ୍ତର ଆମକୁ କ'ଣ ଦିଅନ୍ତି? ଜୀବଘ୍ନ, ତାକୁ କହନ୍ତି କ'ଣ? ଆଣ୍ଟିବାୟୋଟିକ୍ କହନ୍ତି। ସାଧାରଣତଃ ଦେଖ, ଆଜିକାଲି ଦେଖ, ତମେ ଯେକୌଣସି ଥଣ୍ଡା ଜ୍ୱର ହଉ, ତମେ ଯେକୌଣସି ମେଡ଼ିସିନ ଷ୍ଟୋର ପଳାଅ, ନର୍ମାଲ ମେଡ଼ିସିନ ଦେବା ସହିତ କହନ୍ତି ଭାଇ ଯେଉଁ ଆଣ୍ଟିବାୟୋଟିକ୍ ନେଇଯା। ନର୍ମାଲ ମେଡ଼ିସିନ ଦାମ ବହୁତ କମ୍, କମ୍ ନା କମ୍ ନାହିଁ? ଆଣ୍ଟିବାୟୋଟିକ୍ ନେଲେ ନର୍ମାଲ ମେଡ଼ିସିନ 10-15 ଟଙ୍କାରେ ହେଲା, ଆଣ୍ଟିବାୟୋଟିକ୍ ମିଶେଇ ଦେଇଦେବେ, ତାହେଲେ 100-150 ବିଲ୍ କରିଦେବେ। ହେଲା, କହେ ନ ଖାଇବା ପରେ ଖାଇବୁ ଦିନକୁ ତିନିଟା, ମିନିମମ୍ କୋର୍ସ ତିନିଟା, ତିନିଟା ଖାଇଲା ପରେ ଜିନିଷ ଭଲ ହବ। ହେଲା, ଦେଖ, ଏଟା ଆଣ୍ଟିବାୟୋଟିକ୍, ଇଏ ଆକ୍ଚୁଆଲି କାହା ଏଗେନଷ୍ଟରେ କାମ କରିବ? ବ୍ୟାକ୍ଟେରିଆ ଏଗେନଷ୍ଟରେ କାମ କରିବ। ଯଦି ମୋ ଥଣ୍ଡା ଜ୍ୱର ହେଲା, ତମେ ଏଇଠି ପଡ଼ିଗଲେ ନା, ସର୍ଦ୍ଦି ବା ଥଣ୍ଡା ଜ୍ୱର ଯୋଉ ହଉଛି, ଇଏ କାହା ଦ୍ୱାରା ହଉଛି? ଭୂତାଣୁ ଦ୍ୱାରା ହଉଛି। ଇଏ ଏଇ ଯୋଉ ଆଣ୍ଟିବାୟୋଟିକ୍ ଖାଇବ, ଇଏ ବ୍ୟାକ୍ଟେରିଆ ଏଗେନଷ୍ଟରେ କାମ କରିବ, ଇଏ ଭୂତାଣୁ ଏଗେନଷ୍ଟରେ କାମ କରିବ କି? କାମ କରିବ। ତମେ ତ ଖାଇଦେଲ, ଖାଇଲା କ'ଣ ହଉଛି ନା ନିଜ ଭିତରେ ଯୋଉ ରୋଗ ପ୍ରତିରୋଧକାରୀ ସବୁ ଅଛନ୍ତି, ଜୀବାଣୁ ଅଛନ୍ତି, ଇଏ ଆମକୁ କିଲ୍ ମାରିଦଉଛି। ତ ଇଏ ଆମର କ୍ଷତି କରୁଛି ନା ଲାଭ କରୁଛି? କ୍ଷତି। ମୁଁ ସେଇଥିପାଇଁ କହିଲି, ତମେ ଅର୍ଡିନାରୀ ମେଡିସିନକୁ ଯିବ, ସିଏ ତମକୁ ଆରାମସେ ଦେଇଦେବ। କ'ଣ ଦେବ? ନେ ଏଇଟା ଆଣ୍ଟିବାୟୋଟିକ୍ ନେ ଖା, ତାର ପଇସା ଦରକାର ସେ କହିଦେବ, ବଟ୍ ଏଇଟା ତମ ଶରୀର ପାଇଁ ଖରାପ। ତମେ କ'ଣ କରିବ? ଡକ୍ଟରଙ୍କୁ ପରାମର୍ଶ କଲେ ଡକ୍ଟର ତମକୁ ଦେବେ ପ୍ରକୃତ ତମକୁ କୋଉ ରେଞ୍ଜର ମେଡିସିନ ଦରକାର କି ଆ ପାଇଁ କୋଉ ଆମର କ'ଣ ଦରକାର ନା ଆମର ଆଣ୍ଟିବାୟୋଟିକ୍ ଦରକାର କି କ'ଣ ଦରକାର, ସେମାନେ ଦେବେ। ତ ଏମାନେ ମନ ଇଚ୍ଛା ଦେଇ ଦିଅନ୍ତି। ଦେଖ ଲେଖା ହେଇଛି ତ ତାକୁ ଖାଇଲେ କ'ଣ ହେଉଛି? ଆମର ନଷ୍ଟ ହେଇଥାଏ। ଦେଖ, ତ ଗୋଟେ ଜିନିଷ ହେଉଛି ଏଇ ଯୋଉ ପେନସିଲିନ୍ ଇଞ୍ଜେକ୍ସନ ମଧ୍ୟ ଆମେ ଯୋଉ ନେଉଛୁ ବା ଆମର ଆଣ୍ଟିବାୟୋଟିକ୍ ଯୋଉ ଆମେ ଖାଉଛୁ, ହେଲା କି, ଇଏ ହେଉଛି ମଧ୍ୟ ଅଣୁଜୀବମାନଙ୍କ ଦେହରୁ ଆମର ସୃଷ୍ଟି ହେଇଥାଏ। ତ ଏମାନଙ୍କୁ ମଧ୍ୟ ଜୀବଘ୍ନ କହନ୍ତି। ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି କ'ଣ ନା ଆମ ଶରୀରରେ ଯୋଉ ରୋଗକାରକ ଅଣୁଜୀବମାନେ ଅଛନ୍ତି, ଅଣୁଜୀବମାନେ ସେମାନେ ମାରି ଦିଅନ୍ତି ବା ସେମାନଙ୍କର ବଂଶ ବୃଦ୍ଧିକୁ ସେମାନେ ପ୍ରତିରୋଧ କରନ୍ତି। ଅର୍ଥାତ୍ ସେମାନଙ୍କୁ ଖାଇଲେ କ'ଣ ହବ ନା ସେମାନଙ୍କ ବଂଶ ବୃଦ୍ଧି ହେଇପାରିବ ନାହିଁ। ଇଏ ଯୋଉ ସାଧାରଣ କୋଉଥିରୁ ତିଆରି ହେଉଛି ମେଡିସିନ? ବୀଜାଣୁ କବକ ମାନଙ୍କୁ ବ୍ୟବହାର କରିକି ଆଜିକାଲି ସବୁ ମେଡିସିନ ତିଆରି କରାଯାଉଛି। ଏଠି ମୁଁ ତାର କେତେଟା ଏକ୍ଜାମ୍ପଲ ଦଉଛି। ଅଣୁଜୀବ ମାନଙ୍କରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଯୋଉଟା ଆମର ରୋଗର ଉପଶମ କରିବା ପାଇଁ ବ୍ୟବହାର କରାଯାଉ, ଡକ୍ଟରମାନେ ପ୍ରେସକ୍ରାଇବ୍ କରନ୍ତି। ଏଠି କ୍ୱେଶ୍ଚନ ଆସିବ, କ'ଣ କ୍ୱେଶ୍ଚନ ଆସିବ? ଅଣୁଜୀବ ମାନଙ୍କ ଦେହରୁ ତିଆରି ହେଉଥିବା କେତେ ଗୁଡ଼ିଏ ଜୀବଘ୍ନ ମାନଙ୍କର ଉଦାହରଣ ଦିଅ। କ'ଣ ଲେଖିବ ତମ ପିଲାମାନେ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍। ତ ଏମାନଙ୍କୁ ଖାଇଲେ ଆମର ରୋଗର ଉପଶମ ହେଇଥାଏ। ଓକେ, ଏବେ ଦେଖ, ତ ଆଜିକାଲି କ'ଣ ହଉଛି, କେବଳ ମଣିଷମାନଙ୍କୁ ନୁହେଁ, ଆଜିକାଲି ମଧ୍ୟ ଗୃହପାଳିତ ପଶୁମାନଙ୍କୁ ବା ଆମର ପଶୁ ପକ୍ଷୀମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ହେଇଥାଏ। ଓକେ, ତ ସେମାନଙ୍କୁ ମଧ୍ୟ ସେମାନଙ୍କର ଚିକିତ୍ସା କରିବା ପାଇଁ କ'ଣ କରୁଛୁ ଆମେ? ବିଭିନ୍ନ ପ୍ରକାର ମେଡିସିନ ମଧ୍ୟ ବ୍ୟବହାର କରୁଛୁ, ଯୋଉ ମେଡିସିନଟା ଆମର କ'ଣ ଏଇ ଆମର କୋଉମାନଙ୍କଠୁ? ଅଣୁଜୀବମାନଙ୍କଠୁ ତିଆରି ହେଇଥାଏ। ଏଠି ଗୋଟେ ପିଲା ଗୋଟେ ବକ୍ସ ଭିତରେ ଦେଇଛି, ଜଣେ ସାଇଣ୍ଟିଷ୍ଟ, ଗ୍ରେଟ୍ ସାଇଣ୍ଟିଷ୍ଟ ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ବିଷୟରେ ଦେଇଛି। 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ସେ କ'ଣ କରିଥିଲେ? ସେ ପେନସିଲିୟମ ପ୍ରସ୍ତୁତ କରିଥିଲେ। ମନେ ରଖିବେ, ପେନସିଲିୟମ ପ୍ରସ୍ତୁତରେ ମାନେ ଗୁରୁତ୍ୱପୂର୍ଣ୍ଣ ଅବଦାନ କାହାର ରହିଛି? ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କର ରହିଛି। ଓକେ, ତ ସିଏ ଆମର 1929 ମସିହାରେ ତିଆରି କରିଥିଲେ। ଏଇ ଜିନିଷ ମନେ ରଖିବ, ହେଲା। ଦେଖ, ତାକୁ ଗୋଟେ ପର୍ଦ୍ଦା କ'ଣ ଦେଇଛି। ଆଲେକ୍ଜାଣ୍ଡାର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁମାନଙ୍କର ପୋଷଣ ସମ୍ପର୍କିତ କାମ କରିଥିଲେ। ସେ ଗୋଟେ ଫାର୍ମା ଇଣ୍ଡଷ୍ଟ୍ରିରେ କାମ କରିଥିଲେ, ଲାବୋରେଟୋରୀରେ କାମ କରିଥିଲେ। କେଉଁମାନଙ୍କ ବିଷୟରେ ଜାଣିବା ପାଇଁ? ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି, କବକ ମାନେ ଆଉ କେଉଁମାନେ? ବୀଜାଣୁ ମାନେ। ତ ସେମାନଙ୍କର ପୋଷଣ ବିଷୟରେ ସେମାନେ କାମ କରିଥିଲେ। ହଠାତ୍ ସେ ଦେଖିଲେ ଗୋଟିକର ପୋଷଣ ପ୍ଲେଟ୍ରେ ସାମାନ୍ୟ ସବୁଜ ରଙ୍ଗର ଗୋଟେ ଫିମ୍ପି ଜାତୀୟ ଅଣୁଜୀବ ଗୋଟେ ତାଙ୍କୁ ସେ ଦେଖିବାକୁ ପାଇଲେ। ଏବଂ ତାର ସେ କ'ଣ ଦେଖିଲେ କି ଦେଖିଲେ ଇଏ କ'ଣ କରୁଛି ନା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଉଛି ଏବଂ ସେମାନଙ୍କର ବଂଶବୃଦ୍ଧି ସେ ମଧ୍ୟ ପ୍ରତିରୋଧ କରୁଛି। ତ ଏହି ଫିମ୍ପିରୁ ସେ ପେନସିଲିନ୍ ତିଆରି କଲେ। ଏ ଯୋଉ ଫିମ୍ପିରୁ ସେ କ'ଣ ତିଆରି କଲେ? ଆମର ପେନସିଲିନ୍ ତିଆରି କଲେ। ତ ପେନସିଲିନ୍କୁ ତିଆରି କରିବାରେ ପ୍ରମୁଖ ଭୂମିକା କାହାର ରହିଛି? ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କର। କେତେ ମସିହାରେ କରିଥିଲେ? 1929 ମସିହାରେ। ବାସ୍, ଏଇ ତିନିଟା ଜିନିଷ ମନେ ରଖିବାର ଅଛି। ଆଉ ଏଇ ଯୋଉ ଷ୍ଟୋରି ଦେଇଛି ଜଷ୍ଟ ପଢିଦବ, ତାକୁ କିଛି ମନେ ରଖିବା କିଛି ଆବଶ୍ୟକ ନାହିଁ। କ୍ଲିୟର ତ? ଏଇ ଜିନିଷ ମନେ ରଖିବ। ଆଉ ଥରେ କହିଦେଉଛି, 1929 ଖ୍ରୀଷ୍ଟାବ୍ଦ, ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ ସେ ଆବିଷ୍କାର କରିଥିଲେ? ଫିମ୍ପିରୁ ପେନସିଲିନ୍। ଫିମ୍ପିରୁ ସେ କ'ଣ ବାହାର କରିଥିଲେ? ଆମର ପେନସିଲିନ୍ ପ୍ରସ୍ତୁତ କରିଥିଲେ। ଏଇ ଜିନିଷ ମନେ ରଖିବ। ଓକେ, ମୁଁ ତୁମକୁ ଯାହା ଏଠି କହିଲି, ତ କେବଳ ଯୋଗ୍ୟ ଏବଂ ଅନୁଭୂତି ସମ୍ପନ୍ନ ଡାକ୍ତରମାନଙ୍କର ପରାମର୍ଶ ନେଇକି ଜୀବଘ୍ନ ବ୍ୟବହାର କରିବ ବା ମେଡିସିନ ପତ୍ର ଖାଇବ ବା ଇଞ୍ଜେକ୍ସନ ନେବ। ଓକେ, ସେମାନେ ଯେଦିନ କହିଥିବ ସେଦିନ କମ୍ପ୍ଲିଟ୍ କରିବ। ଓକେ, ମନ ଇଚ୍ଛା କୌଣସି ପ୍ରାକ୍ଟିସନର ମାନଙ୍କର ତମେ ତାଙ୍କର ପ୍ରଭାବରେ ଆସିବନି, ମନ ଇଚ୍ଛା କିଛି ଖାଇବନି। ଖାଇଲେ ଏଇଟା ତମମାନଙ୍କ ପାଇଁ ବହୁତ ଖରାପ ହେବ, ଭବିଷ୍ୟତରେ ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇଏ ପ୍ରୋବ୍ଲେମ ସୃଷ୍ଟି କରିବ। ଓକେ, ଆଚ୍ଛା, ଗୋଟେ ଏଇଠି ଗୋଟେ ପଏଣ୍ଟ ଦେଇଛି, ଭୂତାଣୁଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବାଗ୍ନ ବ୍ୟବହାର ଦ୍ୱାରା ନଷ୍ଟ ହୋଇନଥାଏ। ମୁଁ ତ ଅଲରେଡ଼ି କହିଗଲି, ସାଧାରଣ ସର୍ଦ୍ଦି ହେଲେ ବା ଜ୍ୱର ହେଲେ, ଥଣ୍ଡା ଯଦି କୌଣସି ଗୋଟେ ଭାଇରାଲ ଫିଭର ହେବ, ଜମାରୁ ତମେ କାହାରି କଥା ମାନିକି କୌଣସି ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବ୍ୟବହାର କରିବନି, କଲେ ତମମାନଙ୍କର କ୍ଷତି। ମୁଁ ତ କହିଗଲି, ତେଣୁ ଡକ୍ଟରମାନଙ୍କର ପରାମର୍ଶ ନେବ। ଓକେ, ନେକ୍ସଟ ଦେଖ ପଢ଼ିବା ଟୀକା। ଶିଶୁମାନଙ୍କୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଆଜିକାଲି ସମସ୍ତଙ୍କୁ ଟୀକା ଦିଆଯାଉଛି, କରୋନା ପଳେଇଗଲା, ଆଗରୁ ଶିଶୁମାନଙ୍କୁ ଦିଆଗଲା ଟୀକା ଦିଆଗଲା, ଏବେ କ'ଣ ହେଉଛି ନା ଏମିତି କରୋନା ଏମିତି ଆସିକି ପହଞ୍ଚିଗଲା ତ ସମସ୍ତଙ୍କୁ ଟୀକା ନେବାକୁ ପଡ଼ିଲା। ହେଲା ତ କ'ଣ ଶିଶୁଠୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଟୀକା ନେବାକୁ ପଡ଼ିଲା। ଓକେ, ଦେଖ ଆକ୍ଚୁଆଲି ଆମର ଟୀକାଟା କ'ଣ, ଟୀକାରେ ଆମେ କ'ଣ ହେଇଥାଏ, ଏହି ପଦ୍ଧତିରେ କ'ଣ କରାଯାଏ ନା କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହେଇଥାଏ। ମାନେ ଟୀକା କ'ଣ କରାଯାଏ ନା ଆମ ଭିତରକୁ ଗୋଟେ ମାନେ କ'ଣ କିଛି ଆମର କୋଷ ଆକାରରେ ଆମ ଭିତରକୁ ପ୍ରତିପିଣ୍ଡ ଭିତରକୁ ଛଡ଼ା ହେଇଥାଏ। ତ ସିଏ ଆମର କ'ଣ ହବ, ତ ସିଏ ଆମ ଶରୀର ଭିତରେ ଯିବେ, ତ ସିଏ ଆମ ଶରୀର ଭିତରେ କିଛି ଦିନ ପରେ ସେ ଆମର ଗୋଟେ କ'ଣ ଆମର ଆଣ୍ଟିବଡି ହିସାବରେ କାମ କରିବ। ଅର୍ଥାତ୍ ଯେଉଁ ରୋଗକାରକ ମାନେ କ'ଣ ଭିନ୍ନ ଭିନ୍ନ ରୋଗ ପାଇଁ ଭିନ୍ନ ସବୁ ଟୀକା ଅଛି। ଯେମିତି ପିଲାମାନଙ୍କୁ ପୋଲିଓ ଟୀକା ଦିଆହେଉଛି, ଆମର ଯେଉଁ କୋଭିଡ ଟୀକା ନେଲୁ, ମନେକର ତମେ କୋଭିଡ ଟୀକା ନେଇଯାଇଥିବ, କଥା ମୋତେ ଏଡ୍ସ ହେବନି, ଇମ୍ପସିବଲ୍ ନା। ଏଇଟା କେବଳ କୋଭିଡ ପାଇଁ କାମ କରିବ। ଯେ ତମର କୋଭିସିଲ୍ଡ କୁହ, କୋଭ୍ୟାକ୍ସିନ୍ କୁହ, ବା ଯାହା ସବୁ ଟୀକା ଆମର ବାହାରିଛି, ନୋଭାକ୍ସ କୁହ, ବହୁତ ସାରା ଆମର ଟୀକା ବାହାରିଥିଲା ମାର୍କେଟରେ। ଓକେ, ତ ତମେ କୋଭିଡ ପାଇଁ ଟୀକା ନେଇଛ, ଇଏ କୋଭିଡ ପାଇଁ କାମ କରିବ। ଅର୍ଥାତ୍ ଇଏ ତମ ବଡି ଭିତରେ ଗୋଟେ ଆଣ୍ଟିବଡି ହିସାବରେ କାମ କରି ରହିଲା। ମାନେ କୋଭିଡ ଯଦି ତା ଭିତରୁ ଏଣ୍ଟ୍ରି କଲା, ଇଏ କୋଭିଡ ଭାଇରସ ୟା ଭିତରେ ଯୁଦ୍ଧ ହବ ଏବଂ ଇଏ ତାଙ୍କୁ ଯୁଦ୍ଧରେ ହରାଇ ଦେବେ ଆଉ ତମକୁ ତମ ବଡି ଉପରେ ପ୍ରୋଟେକ୍ଟ କରିକି ରହିବ। ଓକେ, ତେଣୁ ଭିନ୍ନ ଭିନ୍ନ ରୋଗ ପାଇଁ ସବୁ ଭିନ୍ନ ସବୁ କ'ଣ ଥାଏ ଆମର ପ୍ରତିପିଣ୍ଡ ବା ଟୀକା ଥାଏ। ତମମାନଙ୍କର କୋଭିଡ ପାଇଁ ଟୀକା ନେଇଛ, କୋଭିଡ କାମ କରିବ, ଇଏ ଏଡ୍ସ ପାଇଁ କିଛି କାମ କରିବନି। ଓକେ, ଏଇ ଜିନିଷ ମନେ ରଖିଥାଅ। ଯଦି କ'ଣ ହେଲା କି ଆମର ଇଏ ଆମର ପ୍ରତିପିଣ୍ଡ ରହିଲା, ଆଣ୍ଟିବଡି ରହିଲା, ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି ତାହେଲେ ଏମାନେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରନ୍ତି ଏବଂ ସେମାନଙ୍କୁ ହଟେଇ ଦିଅନ୍ତି, ଆମ ଶରୀରକୁ ହଟେଇ ଦିଅନ୍ତି। ମାନେ ଫ୍ୟୁଚରରେ ଆମକୁ ସେ ରୋଗ ହେବାର ଆଉ ସମ୍ଭାବନା ଆଉ ନଥାଏ। ଏଇ ଜିନିଷ ମନେ ରଖିବ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବମାନଙ୍କ ଦାଉରୁ ଆମକୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରିଥାଏ। ଟୀକାର କାମ ହେଉଛି ଏଇଆ, ଆମ ଶରୀର ଭିତରେ ରହିଲା, ଗୋଟେ ଆଣ୍ଟିବଡି କ୍ରିଏଟ୍ କଲା, ଫ୍ୟୁଚରରେ ଯଦି ସେଇ ଜାତିର କୌଣସି ଅଣୁଜୀବ ଭିତରୁ ଏଣ୍ଟ୍ରି କରେ ତ ତାଙ୍କ ବିରୁଦ୍ଧରେ ଫାଇଟ୍ କରି ଆମକୁ ଆମ ବଡିକୁ ଇଏ ପ୍ରୋଟେକ୍ଟ କରିବ। ତ ଟୀକା ନେବା ଫଳରେ କ'ଣ ହେଉଛି, ଆମର ଯେଉଁ ହଇଜା କୁହ, ଯକ୍ଷ୍ମା କୁହ, ବସନ୍ତ କୁହ, ହିପାଟାଇଟିସ୍ କୁହ, ବା ଆମର ଏବେ କୁହ କରୋନା କୁହ, ପୋଲିଓ କୁହ, ଏଇଭଳିଆ ସବୁ ସଂକ୍ରାମକ ମାରାତ୍ମକ ରୋଗର ନିରାକରଣ ହେଇପାରୁଛି। ଏଇ ଜିନିଷ ତମେ ମନେ ରଖିବ। ଦେଖିଥିବ ଛୋଟ ଛୋଟ ପିଲାଙ୍କୁ ସବୁ ପୁରା ଜନ୍ମରୁ ପୁରା ତାଙ୍କର କ'ଣ 10 ମାସ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ସବୁ ଟୀକା ଦିଆହେଉଛି, ଭିନ୍ନ ସବୁ ଟୀକା ଦିଆହେଉଛି। କ'ଣ ପାଇଁ ଦିଆହେଉଛି କି ତାଙ୍କ ଭିତରେ ଗୋଟେ ଛୋଟ ପିଲାଙ୍କ ଭିତରେ ଗୋଟେ ଇମ୍ୟୁନିଟି ନଥାଏ। ଓକେ, ଇଏ ଟୀକା ନେବା ଦ୍ୱାରା କ'ଣ ତାଙ୍କୁ ଗୋଟେ ଇମ୍ୟୁନିଟିକୁ ବୁଷ୍ଟ କରାଯାଏ, ତାକି ସେମାନଙ୍କ ଫ୍ୟୁଚରରେ କିଛି ରୋଗର ସେମାନେ ଆକ୍ରାନ୍ତ ନ ହୁଅନ୍ତୁ। ଏଇ ଜିନିଷ ତମେ ଟିକେ ମନେ ରଖିବ। ଦେଖ, ଏଇ ଯୋଉ ଗୋଟେ ଆଉ ଗୋଟେ ସର୍ଟ କ୍ୱେଶ୍ଚନ ବାହାରିଲା ଆମର, ବସନ୍ତ ରୋଗର ନିରାକରଣ ପାଇଁ ଯୋଉ ଟୀକା ଆବିଷ୍କାର କରିଥିଲେ କିଏ କରିଥିଲେ ନା ଏଡୱାର୍ଡ ଜେନର କରିଥିଲେ। ମନେ ରଖିବ, ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ସେ ଟୀକା ଉଦ୍ଭାବନ କରିଥିଲେ। କେତେ ମସିହାରେ କରିଥିଲେ? 1798 ଖ୍ରୀଷ୍ଟାବ୍ଦରେ ତାକୁ ସେ ଟୀକା ସେ ଆବିଷ୍କାର କରିଥିଲେ। ଓକେ, ଏଇ ଜିନିଷ ମନେ ରଖିବ। ଆଚ୍ଛା, ତାପରେ ଦେଖ କି ମୁଁ ତୁମକୁ ଯାହା କହିଗଲି, ଯୋଉ ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମର ଦେଖିବ ଦୂରଦର୍ଶନ, ସମ୍ବାଦପତ୍ର ମାନଙ୍କର ଯୋଉ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ରହିଛି, ତା ଦ୍ୱାରା ଆଗକୁ ତାର ସୂଚନା ଦିଆହେଉଛି। ତ ତାର ବଡ଼ ବଡ଼ ଆଡ୍ ମଧ୍ୟ ଆସେ, ଶାହରୁଖ ଖାନ ମଝିରେ ଆଡ୍ କରୁଥିଲା, ଅମିତାଭ ବଚ୍ଚନ ମଧ୍ୟ ମଝିରେ ଆଡ୍ କରନ୍ତି ପଲ୍ସ ପୋଲିଓ ବିଷୟରେ। ତା ପୂର୍ବରୁ ମାନେ ଯୋଉଦିନ ପୋଲିଓ ପିଲାଙ୍କୁ ଦିଆଯାଏ ତା ପୂର୍ବରୁ ଆମର ବିଭିନ୍ନ ନ୍ୟୁଜ୍ ପେପର ମାଧ୍ୟମରେ ବା ଟେଲିଭିଜନ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ଇଏ ଆମର ଲୋକମାନଙ୍କ ସାମ୍ନାକୁ ପଳେଇ ଆସେ, ତାକି ଲୋକମାନେ ଜାଣିପାରନ୍ତି ଏଇ ଦିନ କ'ଣ କରାଯାଏ ନା ଆମର ହେଉଛି ଏଇ ଟୀକା ଦିଆଯିବ। ଓକେ, ତ ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ସେଇ ରୋଗର ନିରାକରଣ, ମାନେ ପୋଲିଓ ରୋଗକୁ ନିରାକରଣ କରିବା ପାଇଁ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥାଏ। ଓକେ, ତ ଇଏ ତମର ଥିଲା ହେଉଛି କ'ଣ ଶିଶୁମାନଙ୍କୁ ଯୋଉ ଟୀକା ଦିଆହେଉଛି ବା ଆମକୁ ଯୋଉ ଟୀକା ଦିଆହେଉଛି ତା ବିଷୟରେ ଗୋଟେ ସଂକ୍ଷିପ୍ତ ବିବରଣୀ ଥିଲା। ନେକ୍ସଟ କ'ଣ ପଢ଼ିବା ଆମେ? ମୃତ୍ତିକାର ଉର୍ବରତା ବୃଦ୍ଧି। ସାଧାରଣତଃ ଦେଖ କ'ଣ ହେଉଛି ନା ମାଟିରେ ଯବକ୍ଷାରଜାନର ପରିମାଣକୁ ଅଧିକ କରାଇ ତାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଏବଂ ନୀଳହରିତ ଶୈବାଳ ଭଳି ଅଣୁଜୀବମାନଙ୍କୁ ନିୟୋଜିତ ଆମର କରାଯାଇଥାଏ। କ'ଣ କରାଯାଇଥାଏ ଆମର ମାଟିରେ କ'ଣ କରିବା ପାଇଁ? ଯବକ୍ଷାରଜାନର ପରିମାଣକୁ ବୃଦ୍ଧି କରିବା ପାଇଁ ବା ମାଟିର ଉର୍ବରତାକୁ ବୃଦ୍ଧି କରିବା ପାଇଁ କେତେକ ବୀଜାଣୁମାନଙ୍କୁ, କେତେକ ନୀଳହରିତ ଶୈବାଳମାନଙ୍କୁ ନିୟୋଜିତ କରାଯାଇଥାଏ। ତ ସେମାନେ କ'ଣ କରନ୍ତି ନା ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରନ୍ତି ଓ ତାକୁ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼େଇଥାନ୍ତି ଏବଂ ଏଇ ଅଣୁଜୀବମାନଙ୍କୁ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କହିଥାଉ। ଆମେ କ'ଣ କହିବା? ଜୈବିକ ଯବକ୍ଷାରଜାନ ବିବନ୍ଧନ କହିବା। ଓକେ, ତ ଏମାନେ କ'ଣ କରେ ନା ଡାଇରେକ୍ଟଲି ସେମାନେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ, ଯଦିଓ ବାୟୁମଣ୍ଡଳରେ 78% ଆମର କ'ଣ ଅଛି? ଯବକ୍ଷାରଜାନ ଗ୍ୟାସ୍ ଅଛି, ଏବଂ ସେମାନେ ଡାଇରେକ୍ଟଲି ଗ୍ରହଣ କରିପାରନ୍ତି ନାହିଁ। ଏମାନେ କ'ଣ କରନ୍ତି? ତାକୁ ସେମାନେ ଗ୍ରହଣ କରିକି ମାଟି ତଳେ ସେମାନଙ୍କୁ କ'ଣ କରିଥାନ୍ତି? ସେମାନଙ୍କୁ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ଯେଉଁ କରିକି ଆମର ମାଟିର ଉର୍ବରତାକୁ ସେମାନେ ବଢ଼େଇଥାନ୍ତି। ତ ଆମେ ଏହି ପ୍ରକ୍ରିୟାକୁ କ'ଣ କହିବା? ଜୈବିକ ଯବକ୍ଷାରଜାନ ବିବନ୍ଧନ ବୋଲି କହିବା। ଅଛି ଆମର ଏଇ ଲାଷ୍ଟକୁ ଅଛି କି ଯବକ୍ଷାରଜାନ ବିବନ୍ଧନ, ତାର ଚକ୍ର ବିଷୟରେ ତାକୁ ଡିସ୍କସନ କରିବା ଥରୁଲି। ତ ଏବେ ତାର ଜଷ୍ଟ ଏତିକି ଜାଣିଥାଅ। ନେକ୍ସଟ ଦେଖାଉଛି ପରିବେଶ ସୁରକ୍ଷା। ତ ମୁଁ ଅଲରେଡ଼ି କହିଗଲି ପରିବେଶ ସୁରକ୍ଷା। ଆମର ଯଦି କିଛି ପ୍ରାଣୀମାନେ, ଉଦ୍ଭିଦମାନେ ମଲା ପରେ ତ ସେମାନେ ପରିବେଶ ଗୋଟେ ଅଳିଆ ଆବର୍ଜନା ସୃଷ୍ଟି କରନ୍ତି। ସେମାନେ ମଲା ପରେ ପଚି ସଢ଼ି ଗୋଟେ ଦୁର୍ଗନ୍ଧ ହେଇଥାଏ, ତ ଯୋଉଟା ଆମର ବାୟୁମଣ୍ଡଳକୁ ଆମର ଦୂଷିତ କରେ। ତ ଏଇ ଯୋଉ ଅଣୁଜୀବମାନେ ଥାଆନ୍ତି, ମାନେ କ'ଣ କରନ୍ତି ନା ତ ସେମାନେ ତାକୁ ପଚେଇ ସଢ଼େଇକି ସେମାନେ କ'ଣ କରନ୍ତି? ତାଙ୍କୁ ପୁରା ତାକୁ କ'ଣ କରନ୍ତି ନା ସେମାନେ ତାକୁ ଯୋଉ ଖାଦ୍ୟ ଗ୍ରହଣ କରନ୍ତି ଏବଂ ତାକୁ ମାଟିରେ ମିଶେଇ ଦିଅନ୍ତି। ମାଟିର ଉର୍ବରତା ବଢ଼େ ଏବଂ ଯୋଉ ମାଟିର ଉର୍ବରତା ବଢ଼େ ଏବଂ ସେଇ ଆମର ଯୋଉ ତାର ଯୋଉ ଫର୍ଟିଲିଟି ପାୱାର ରହିଲା, ଉଦ୍ଭିଦମାନେ ତାକୁ ଗ୍ରହଣ କରିକି ସେମାନେ ତାଙ୍କ ବଂଶ ବୃଦ୍ଧି ହେଇଥାଏ। ତମେ ଯୋଉଠୁ ଚିନ୍ତା କର କି ଅଣୁଜୀବମାନଙ୍କର କେତେ ଆମର ହେଉଛି, ଆମର ସେମାନେ କେତେ ଉପକାର କରୁଛନ୍ତି। ଓକେ, ସେମାନେ ଯଦି ନ ରହନ୍ତେ ତ ମୃତ୍ତିକା ପ୍ରଦୂଷଣ ହୁଅନ୍ତା, ବାୟୁ ପ୍ରଦୂଷଣ ହୁଅନ୍ତା, ଜଳ ପ୍ରଦୂଷଣ ହୁଅନ୍ତା। ତେଣୁ ସେମାନଙ୍କୁ ଆମେ ସେମାନଙ୍କ ମାନେ ସେମାନଙ୍କର ବ୍ୟବହାର ଆମ ଲାଇଫ ପାଇଁ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ'ଣ ପଢ଼ିବା ଆମେ? ଅପକାରୀ ଅଣୁଜୀବ। ଇଏ ଆମର କ'ଣ ଥିଲା? ତମର ଉପକାରୀ ଅଣୁଜୀବ ଥିଲା। ନେକ୍ସଟ ଆମେ ପଢ଼ିବା କ'ଣ? ଅପକାରୀ ଅଣୁଜୀବ, ଅର୍ଥାତ୍ ଯେଉଁ ଅଣୁଜୀବମାନେ ଆମର କ୍ଷତି କରିଥାନ୍ତି, ଅନିଷ୍ଟ କରିଥାନ୍ତି ବା ଉଦ୍ଭିଦ, ପ୍ରାଣୀ, ମନୁଷ୍ୟମାନଙ୍କ ଶରୀରରେ ସେମାନେ ରୋଗ ସୃଷ୍ଟି କରିଥାନ୍ତି, ବ୍ୟାଧି ସୃଷ୍ଟି କରିଥାନ୍ତି, ଆମେ ସେମାନଙ୍କୁ କ'ଣ କରିବା? ତାଙ୍କୁ ବ୍ୟାଧି ଜାତକ ଅଣୁଜୀବ ବା ତାଙ୍କୁ ଅପକାରୀ ଅଣୁଜୀବ ବୋଲି କହିବା। ତ କେତେକ ଆମର ଅଣୁଜୀବ ଅଛନ୍ତି, ଖାଦ୍ୟ, ବସ୍ତ୍ର, ଚମଡ଼ା ସବୁ ନଷ୍ଟ କରିଦିଅନ୍ତି। ହଁ ନାଇଁ? ବେଳେ ସବୁ ଫୁଡ୍ ପଏଜନ ହେଇଯାଏ, ହୁଏ ନା ହୁଏନି? ଯାଇଥିବ ଗୋଟେ ଭୋଜି ଖାଇବା ପାଇଁ, ଫୁଡ୍ ପଏଜନ ହେଇଯାଏ। ଯଦି କୌଣସି ମାନେ କ'ଣ, ଯଦି କୌଣସି ଆମର କେମିକାଲ ରିଆକ୍ସନ ହେଇକି ହଉ ବା ଆମର କ'ଣ ହଉ, ଯଦି କୌଣସି ଧର ତମେ ଧର ଯେଉଁ ବ୍ୟବହାର କରୁଛ ମସଲା ପତ୍ର, ଧର ତାର କ'ଣ ଏକ୍ସପାୟାରି ଡେଟ୍ ପଳେଇଥିବ, ହେଲା, ତ କ'ଣ ହେଇଯାଏ? ସେ ଫୁଡ୍ ପଏଜନ ହେଇଯାଏ। ଫୁଡ୍ ପଏଜନ ହେଲେ କ'ଣ ହବ ତ ଜାଣିଥିବ, ହସ୍ପିଟାଲ ଯିବାକୁ ପଡ଼ିବ। ବେଳେ ଏତେ ମାତ୍ରା ଅଧିକ ହେଇଯାଏ, ମୃତ୍ୟୁକୁ ସେ ମଧ୍ୟ ନିମନ୍ତ୍ରଣ କରିଦିଏ। ଓକେ, ତ ସେଇଥିପାଇଁ ଦେଖ, ଆମ ଘର ଯେଉଁ ମସଲା କି ଯାହା ବ୍ୟବହାର କରୁଛନ୍ତି ବା ମେଡ଼ିସିନ ବ୍ୟବହାର କରୁଛନ୍ତି, ତ ଫାଷ୍ଟ ତାର କ'ଣ ଦେଖିବ? Date of manufacturing, date of expiry. Expiry date ଥିଲେ ଜମାରୁ ତାକୁ ବ୍ୟବହାର କରିବନି। ବେଳେବେଳେ ଭାବିଦିଅ, ଏ ତ ବହୁତ ପରିମାଣରେ ଅଛି, କ'ଣ ତ ଫିଙ୍ଗିଦେବି? ନା, ତ ବ୍ୟବହାର କରି ଦେଖା ନା, ଜମାରୁ କରିବନି। କାରଣ ପ୍ରତ୍ୟେକ ଜିନିଷ ଗୋଟେ ଏକ୍ସପାୟାରି ଡେଟ୍ ରହିଛି। ତ ଏକ୍ସପାୟାରି ଡେଟ୍ ଗଲା ପରେ ତାକୁ ଜମାରୁ ବ୍ୟବହାର କରିବ ନାହିଁ। ଓକେ, ତ ନେକ୍ସଟ ଆମର କ'ଣ ରହିଲା? ମଣିଷ ଶରୀରରେ ରୋଗ ସୃଷ୍ଟି କରୁଥିବା ଅଣୁଜୀବମାନଙ୍କ ବିଷୟରେ ପଢ଼ିବା। ତ ମଣିଷ ଶରୀରରେ ଆମର ଯେଉଁ ମାନେ ରୋଗ ସୃଷ୍ଟି କରୁଛନ୍ତି, ଆମେ ସେମାନଙ୍କ ବିଷୟରେ ପଢ଼ିବା। ତ କିଛି ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା ଆମକୁ ସିଧାସଳଖ ଆମେ ସେମାନଙ୍କ ଦ୍ୱାରା ଆମେ ରୋଗରେ ଆକ୍ରାନ୍ତ ହେଇଥାଉ। ତ ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ଆମର ସଞ୍ଚରିତ ହୋଇଥାଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କହିବା। ରୋଗ ମୁଖ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ସଂକ୍ରାମକ ରୋଗ, ଆଉ ଗୋଟେ ହେଉଛି କ'ଣ? ଅଣସଂକ୍ରାମକ ରୋଗ। ସଂକ୍ରାମକ କ'ଣ ନା ଯୋଉଟା ୱାନ୍ ଟୁ ୱାନ୍ ବା ୱାନ୍ ଟୁ ମେନି। ମନେକର ଜଣେ ବ୍ୟକ୍ତିକୁ ସଂକ୍ରାମକ, ସେ ସଂକ୍ରମିତ ଅଛନ୍ତି, ତାଙ୍କ ଦେହରୁ ସେ ରୋଗଟା ଅନ୍ୟମାନଙ୍କୁ ବ୍ୟାପୁଛି, ଆମେ କହିବା ସଂକ୍ରାମକ ରୋଗ ବୋଲି କହିବା। ବୁଝିଲ? ଏଇ ଯୋଉ ରୋଗ ଯୋଉ ସଂକ୍ରମଣ ହଉଛି, ତାର ମାଧ୍ୟମ କିଛି ବି ହେଇପାରେ। ପାଣି ବି ହେଇପାରେ, ବାୟୁ ବି ହେଇପାରେ, ଖାଦ୍ୟ ବି ହେଇପାରେ, ପ୍ରତ୍ୟକ୍ଷ ସଂସର୍ଗ ବି ହେଇପାରେ, କିଛି ବି ହେଇପାରେ। ତ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠୁ ଯଦି ରୋଗ ଗୋଟେ ମାଧ୍ୟମରେ ଅନ୍ୟ ଲୋକଠୁ ବ୍ୟାପୁଛି ବା ଅନ୍ୟ ଲୋକକୁ ହଉଛି ବା ତା ସଂସ୍ପର୍ଶରେ ଆସିଲେ ହଉଛି, ଆମେ ତାକୁ ସଂକ୍ରାମକ ରୋଗ ବୋଲି କହିବା। ବୁଝିଲ? ଆଚ୍ଛା, ତାପରେ ଆମର କିଛି ଆମର ରୋଗ ଅଛନ୍ତି ଯୋଉଟା କହନ୍ତି କ'ଣ? ଅଣସଂକ୍ରାମକ ରୋଗ, ଯୋଉଟା ଆମର କ'ଣ ହେଇଥାଏ? ଜଣକଠୁ ଅନ୍ୟକୁ ବ୍ୟାପେ ନାହିଁ, ତାକୁ କହିବା ଅଣସଂକ୍ରାମକ ରୋଗ ବୋଲି କହିବା। ତ ସଂକ୍ରାମକ ରୋଗର କିଏ ଆସିବ ତମର ଦେଖ, ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ବା ଆମର ଯୋଉ ସାଧାରଣ ଥଣ୍ଡା ବା ସର୍ଦ୍ଦି, ବୁଝିଲ, ବା ତମର ହଉଛି ଇଏ ପଡ଼ିଲ କୋରୋନା, ବା ତମର ହଉଛି ଆମର କ'ଣ ଏଡ୍ସ, ଏସବୁ ରୋଗ କ'ଣ ହେଇଥାଏ? ଇଏ ହଉଛି one to one, one to many। ଇଏ ଆମର ସଂକ୍ରାମକ ରୋଗର ଗୋଟେ ଉଦାହରଣ ଅଟେ। ଓକେ, ଆଚ୍ଛା, ସେଇଥିପାଇଁ ଯାହାକୁ ଥଣ୍ଡା ହେଇଥାଏ କହନ୍ତି, ମାନେ ଛିଙ୍କିଲା ବେଳେ କ'ଣ କରିବ? ଛିଙ୍କିଲା ବେଳେ ରୁମାଲ ଦେଇକି ବା ମୁହଁକୁ ପୁରା କଭର କରିକି ଛିଙ୍କ। କାହିଁକି ନା ତମେ ଛିଙ୍କିଲେ ତମର ଯୋଉ ଭୂତାଣୁ ରହିଲେ ସେ ବାୟୁମଣ୍ଡଳରେ ସ୍ପ୍ରେଡ୍ ହେଇଯିବେ। ତ ସ୍ପ୍ରେଡ୍ ହେଲେ ଯିଏ ନର୍ମାଲ ଲୋକ ଥିବ, ସେ ଥିଲେ କ'ଣ କରିବ? ପ୍ରଶ୍ୱାସ ତାକୁ ଗ୍ରହଣ କରିବ, ସେ ବାୟୁ ତା ଭିତରକୁ ଯିବ, ଅର୍ଥାତ୍ ସେଇ ଯୋଉ ରୋଗ ସୃଷ୍ଟିକାରୀ ଭୂତାଣୁ ତାଙ୍କ ଶରୀର ଭିତରେ ପଶିବ।
ବୁଝିଲ, ତାକୁ ମଧ୍ୟ ରୋଗ ହେବ। ସେଥିପାଇଁ କୁହାଯାଏ କ'ଣ ନା ସବୁବେଳେ କ'ଣ କର ନା ଛିଙ୍କିଲା ବେଳେ ନିଜ ମୁହଁକୁ କଭର କରିକି ରୁମାଲ ଦେଇକି ଛିଙ୍କ। ବା ଯାହାକୁ ଆମର ହଇଜା ହେଇଥାଏ, ବୁଝିଲେ କି, ତ ତାର ଯେମିତି ତାର ଯେଉଁ ହଇଜା ହେଇଥାଏ ରୋଗର ତାର ଯେଉଁ ମଳ ଯେପରି ସାଧାରଣ ଜଳାଶୟରେ ନ ମିଶେ, ତା ପାଇଁ ପୁରା ସାବଧାନ କରିଦିଆଯାଇଥାଏ। ଯଦି ମିଶିଲା କ'ଣ ହବ ନା ତାକୁ ଯଦି ଆମେ ବ୍ୟବହାର କଲୁ ତାହେଲେ ଆମକୁ ରୋଗ ହେବାର ବହୁତ ସମ୍ଭାବନା ଥାଏ। ଏଇ ଜିନିଷ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, କେତେକ ଆମର କୀଟ ବା ପ୍ରାଣୀ ଅଛନ୍ତି ଯେଉଁମାନେ ମଧ୍ୟ ରୋଗର ବାହକ ହେଇଥାଏ। ଯେମିତି ଗୋଟେ କହିବ ମାଛି କହିପାର, ମଶା କହିପାର, ହେଲା କି? ଏମାନେ କ'ଣ କର ନା ଏମାନେ ସବୁ ମାନେ ଭିନ୍ନ ଭିନ୍ନ ରୋଗର ସବୁ କାରଣ ହେଇଥାନ୍ତି। ଧର କି ମାଛି, ଧର ଆମେ ସବୁ ଷ୍ଟ୍ରିଟ୍ ଫୁଡ୍ ଖାଉଛୁ, ତ ଷ୍ଟ୍ରିଟ୍ ଫୁଡ୍ ଖାଇବା ସବୁ ମାହିର। ଦେଖିବ ଯୋଉ ଷ୍ଟ୍ରିଟ୍ ଫୁଡ୍ରେ ମାଛି ବସିଥିବେ, ହେଲା, ତ ଯଦି ତମ ଷ୍ଟ୍ରିଟ୍ ତମକୁ ଯଦି ଖାଇବ ତ ଆମକୁ 100% ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି ତୁମକୁ ରୋଗ ହେବ। ତେଣୁ ଷ୍ଟ୍ରିଟ୍ ଫୁଡ୍ ଖାଇଲା ବେଳେ ଗୋଟେ ବି କେୟାରଫୁଲ୍ ହେବା ଦରକାର। ଦେଖିବ ଯୋଉ ଷ୍ଟ୍ରିଟ୍ ଫୁଡ୍କୁ ପୁରା କଭର ହେଇଛି, ତ ସେ ଗୁପଚୁପ ଖାଅ କିମ୍ବା ଚାଟ୍ ଖାଅ, ଯାହା କହୁଛ ଖାଅ, ଯାହା କହୁଛ ଖାଅ, ବା ଆମର ଯାହା ମିଳୁଛି ମାର୍କେଟରେ କଭର ହେଇଛି ଦେଖିକି ଖାଇବ। ବାକି ତମର ମିଠା ଦୋକାନ ଥାଏ, ଆଗରୁ ସବୁ କ'ଣ ଆଗରୁ ସବୁ ଖୋଲା ଦୋକାନ ଥିଲା, ଏମିତି ମିଠା ଖୋଲା କରିଥିବେ, ବାସ୍ ଲୋକମାନେ ଯାଉଥିବେ, ସେ ମାଛି ବସୁଥିବେ, ମାଛି ଉଡ଼ିକି ପଳାଉଥିବେ, ତାହେଲେ ବସିକି ମିଠା ଖାଉଥିବେ। କି ଆମର ମନେକର କୌଣସି ତେଲ ଭଜା ଦୋକାନ ଅଛି, ମାନେ ଓପନଲି ସବୁ କରୁଛନ୍ତି, ଜମାରୁ ସେଠି ଖାଇବନି। ଯୋଉଠି ପୁରା କ୍ଲୋଜ୍ ହେଇଛି ତ ସେଇଠି ତମେ ସବୁ ଖାଇବ, କାହିଁକିନା ତୁମେ ଯଦି ଖାଇବ ତମମାନଙ୍କ ପାଇଁ ଡେଞ୍ଜର, ତମମାନଙ୍କ ପାଇଁ ରୋଗ ସେମାନେ ସୃଷ୍ଟି କରିବେ, ହେଲା। ତେଣୁ ମାଛି କ'ଣ କରେ? ମାଛି ଦେଖିଥିବ କି ଯୋଉଠି ଅସ୍ୱାସ୍ଥ୍ୟକର ପରିବେଶ ଥିବ, ଯୋଉଠି ଆମର ସନସନ୍ତିଆ ଏରିଆ ଥିବ, ପାଣି ଥିବ, ଏଠି ମାଛି ମାସ ବଢ଼ିବେ। ଏଟା ତାଙ୍କର ବଢ଼ିବା ପାଇଁ ଗୋଟେ ତାଙ୍କର ବଢ଼ିଆ ଜାଗା, ଶ୍ରେଷ୍ଠ ଜାଗା। ତ ସେମାନେ କ'ଣ କରିବେ ନା ସେମାନେ କ'ଣ କରିବେ, ତମେ ଧର ଖାଉଛ ତ ସେମାନେ କୋଉଠି କୋଉଠି ବସିକି ତମ ଖାଦ୍ୟରେ ବସିବେ। ତ ସେମାନେ ଯୋଉ ବହନ କରି ଆଣିଥାଏ ସବୁ କ'ଣ ରୋଗକାରକ ସବୁ ଜୀବାଣୁ, ସେ ତମ ଖାଦ୍ୟରେ ଛାଡ଼ି ତାକୁ ତମେ ଗ୍ରହଣ କରିବ, ତମକୁ ସେ ରୋଗ ହେବାର ସମ୍ଭାବନା ଅଛି। ତା ପାଇଁ ବି କେୟାରଫୁଲ। ବା ଆଜିକେ ମଶା ତ ହେଉଛି ଆକ୍ଚୁଆଲି ବହୁତ ଡେଞ୍ଜର। ଭୁବନେଶ୍ୱରରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି ଡେଙ୍ଗୁ, ହଁ ନାଇଁ? ବଟ୍ ତା ବିଷୟରେ ଡିସ୍କସନ୍ କରିବା। ଦେଖ, ମଶା ମାନଙ୍କ ଦ୍ୱାରା ବହୁତ ରୋଗ ହେଉଛି, ମ୍ୟାଲେରିଆ ରୋଗ ହେଉଛି, ଡେଙ୍ଗୁ ହେଉଛି, ବାତ ଜ୍ୱର ହେଉଛି। ଆମେ ତା ବିଷୟରେ ପଢ଼ିବା। ସାଧାରଣତଃ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ କ'ଣ ହେଇଥାଏ? ମ୍ୟାଲେରିଆ ଜ୍ୱର। ସର୍ଟ କ୍ୱେଶ୍ଚନ ଆସିବ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ କ'ଣ ହବ ନା ମ୍ୟାଲେରିଆ ଜ୍ୱର ହବ। ମାଇ ଏଡିସ୍ ମଶା କାମୁଡ଼ିଲେ ଆମକୁ କ'ଣ ହବ? ଡେଙ୍ଗି। ଏଇ ଯୋଉ ଡେଙ୍ଗୁ ଜ୍ୱର ହେଉଛି ମାଇ ଏଡିସ୍ ମଶା କାମୁଡ଼ିଲେ ହବ। ଓକେ, ଆଉ ମାଇ କ୍ୟୁଲେସ୍ ମଶା କାମୁଡ଼ିଲେ ଆମକୁ କ'ଣ ହବ ନା ଆମକୁ ବାତ ଜ୍ୱର ଭଳିଆ ରୋଗ ଆମକୁ ହେଇଥାଏ। ଏ ତିନିଟା କ୍ୱେଶ୍ଚନ ମନେ ରଖିବ। ମାଇ ଏଡିସ୍ କ'ଣ ହଉଛି? ଡେଙ୍ଗୁ। ମାଇ କ୍ୟୁଲେସ୍ ବାତ ଜ୍ୱର। ମାଇ ଏନୋଫିଲିସ୍ ଆମର କ'ଣ ଆସେ? ଆମର ମ୍ୟାଲେରିଆ ରୋଗ ହେଇଥାଏ। ଦେଖ ଏଠି କେମିତି ଦେଇଛି, ମଶା କେମିତି ହେଇଛି, ପୁରା ଶୁଣ୍ଡ ବାହାରିଛି, ପୁରା ଫୋଡ଼ିଦେବ। ଦେଖ ସାଧାରଣତଃ ଦେଖ, ତୁମେ ଯଦି ଘରେ କୁଲର ବ୍ୟବହାର କରୁଛ ବା ଘରେ ଯଦି ଟାୟାର ମାର ଅଛି, ଜମାରୁ ପାଣି ରଖିବନି। ପାଣି କୁଣ୍ଡ ଥିଲେ ଚେଷ୍ଟା ତାକୁ ଶୁଖିବା ପାଇଁ ଚେଷ୍ଟା କରିବ, ତାକୁ ଜମାରୁ ତା ଭିତରେ ପାଣି ରଖିବନି। ରଖିଲେ କ'ଣ ହବ? ତମ ଘର ଚାରିପାଖରେ ଡ୍ରେନ୍ ମଧ୍ୟ ରଖିବନି। ଓକେ, ପାଣି ଜମାରୁ ଜମା କରିବନି, କଲେ ସେଇଟା ଆରାମସେ ବଢ଼ିବେ, ମଶା ମାଛି ବଢ଼ିବେ, ତମକୁ ଆଟାକ୍ କରିବେ, ତମ ରୋଗର ସେମାନେ କାରଣ ହେବେ। ଓକେ, ତ ଇଏ ହେଉଛି ତମର ହେଉଛି ତମ ପାଇଁ ଗୋଟେ ବହୁତ ଡେଞ୍ଜରିୟସ୍ ସେମାନେ ସୃଷ୍ଟି କରିବେ। ଏଠି ଦେଖ ପିଲାମାନେ, ତ ଏଠି ଗୋଟେ ସାରଣୀ ଦେଇଛି ପଡ଼ିଆ 2.1। ଏଠି 1, 2, 3, 4 ଦେଖିଦିଅ, ମୁଁ ତମକୁ ପଢ଼ିଦେଉଛି। ଏଇ ଚାରିଟା ଜିନିଷ ଦେଇଛି ଆମକୁ, ଆକୁ ଭଲରେ ଦେଖିବା। ଏ ଟେବୁଲ ଭଲ ଲକ୍ଷ୍ୟ କର। ଏଠି କ'ଣ ଦେଇଛି? ପ୍ରଥମ କ'ଣ ଦେଇଛି? ମଣିଷର ରୋଗ, ସୃଷ୍ଟିକାରୀ ଅଣୁଜୀବ, ରୋଗ ପ୍ରସାରର ମାଧ୍ୟମ ଆଉ ସାବଧାନ ରହିବାର ଉପାୟ। ଏଇ ଜିନିଷକୁ ଭଲରେ ମନେ ରଖିବ। ଦେଖ ଆମର କ'ଣ ରୋଗ ହେଉଛି? ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ, ହଇଜା, ଟାଇଫଏଡ, ହେପାଟାଇଟିସ୍ ବି, ମ୍ୟାଲେରିଆ ଜ୍ୱର। ଇଏ ହେଉଛି ଆମର କ'ଣ ହେଉଛି ନା ଆମର ବିଭିନ୍ନ ରୋଗ ସୃଷ୍ଟି କରୁଛନ୍ତି। ଆମର ମନୁଷ୍ୟ ଶରୀରରେ ଏସବୁ ରୋଗ ହେଉଛି। କ'ଣ ହେଉଛି? ଯକ୍ଷ୍ମା, ମିଳିମିଳା, ହାଡ଼ଫୁଟି, ପୋଲିଓ, ହଇଜା, ଟାଇଫଏଡ, ହେପାଟାଇଟିସ୍ ବି ଆଉ କ'ଣ ମ୍ୟାଲେରିଆ। ଆଉ ଦେଖିବା ସୃଷ୍ଟିକାରୀ ଅଣୁଜୀବ। ଦେଖ ଯକ୍ଷ୍ମା ହେଉଛି କାହା ଦ୍ୱାରା ହେଉଛି? ବୀଜାଣୁ ଦ୍ୱାରା ହେଉଛି। କାହା ମାଧ୍ୟମରେ ହେଉଛି? ବାୟୁ ମାଧ୍ୟମରେ ହେଉଛି। ମିଳିମିଳା କାହା ଦ୍ୱାରା ହେଉଛି? ଭୂତାଣୁ ଦ୍ୱାରା ହେଉଛି। କାହା ମାଧ୍ୟମରେ ହେଉଛି? ବାୟୁ ମାଧ୍ୟମରେ ହେଉଛି। ହାଡ଼ଫୁଟି କାହା ଦ୍ୱାରା ହେଉଛି? ଭୂତାଣୁ ଦ୍ୱାରା ହେଉଛି। ମାଧ୍ୟମ କ'ଣ? ବାୟୁ ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ହେଉଛି। ପୋଲିଓ କାହା ଦ୍ୱାରା ହେଉଛି? ଭୂତାଣୁ ଦ୍ୱାରା ହେଉଛି। କାହା ଦ୍ୱାରା ହେଉଛି? ଆମର ମାଧ୍ୟମ କିଏ? ବାୟୁ ଆଉ ଜଳ। ଏଇ ଜିନିଷ ମନେ ରଖିବ ଭଲ ଭାବରେ, ହେଲା। ତ ପରୀକ୍ଷାରେ ୟା ଭିତରୁ କ ସ୍ତମ୍ଭ ଖ ସ୍ତମ୍ଭ କରି ପଚାରି ଦେଇପାରେ। ଓକେ, ଏବଂ ଆର ସାଧାରଣ ଉପାୟ କ'ଣ? ସାବଧାନ କ'ଣ କରିବା? ରୋଗୀକୁ ସମ୍ପୂର୍ଣ୍ଣ ଭାବରେ ଅଲଗା ରଖିବା। ଯିଏ ରୋଗୀର ସେବା କରୁଛନ୍ତି ତାକୁ ମଧ୍ୟ ଅନ୍ୟମାନଙ୍କଠୁ ଦୂରେଇ ରଖିବା। ଠିକ ବୟସ ଅନୁପାତରେ ରୋଗୀ ଆମର କ'ଣ ଟୀକା ଦେବା ଏବଂ ଯୋଉ ରୋଗୀକୁ ପୋଲିଓ ହେଇଥିବ ନା ତାକୁ ଆମର ଅଲଗା ରଖିବା ଦରକାର। ଇଏ ହେଉଛି ଆମର କ'ଣ ତାର ସାଧାରଣ ଉପାୟ। ହଇଜା ଏବଂ ଦେଖିବା ଟାଇଫଏଡ ଦେଖିବା। ହଇଜା ଏବଂ ଟାଇଫଏଡ ଇଏ ସାଧାରଣତଃ ଆମର କାହା ଦ୍ୱାରା? ତମର ବୀଜାଣୁ ମାନଙ୍କ ଦ୍ୱାରା ହେଇଥାଏ। ହଇଜା ଏବଂ ଟାଇଫଏଡ କୋଉ ଅଣୁଜୀବ ସୃଷ୍ଟି କରିଥାନ୍ତି? ତାକୁ ବୀଜାଣୁ ସୃଷ୍ଟି କରିଥାନ୍ତି। ଇଏ କୋଉ ମାଧ୍ୟମରେ ହେଇଥାଏ? ଜଳ ଓ ଖାଦ୍ୟ ମାଧ୍ୟମରେ ଆମକୁ ହେଇଥାଏ। ହଇଜା ସାଧାରଣତଃ ଜଳ ଓ ଖାଦ୍ୟ ଦ୍ୱାରା ହେଉଛି, ଆଉ ଟାଇଫଏଡ କାହା ଦ୍ୱାରା ତମର ହେଉଛି ନା ଜଳ ଦ୍ୱାରା ହେଉଛି, ମନେ ରଖିବ। ତ ୟା ପାଇଁ କ'ଣ କରିବା ସାବଧାନ ହେବା? ଦେଖ, ପରିଷ୍କାର ପରିଚ୍ଛନ୍ନ ରହିବ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବ, ବୁଝିଲ କି? ତ ଆମର ଯେଉଁ ବାଥରୁମ୍ ବା ଆମର ଯେଉଁ ବ୍ୟବହାର କରୁଛନ୍ତି ତାକୁ ସବୁବେଳେ ପରିଷ୍କାର ରଖିବା ଦରକାର, ଯେମିତି ପାଣି ଜମିକି ନ ରୁହେ, ତା ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଓକେ, ଭଲ ଭାବରେ କୁକିଂ ଫୁଡକୁ ଖାଇବ, ଯେଉଁ ଜିନିଷ ଗରମ ସେଇ ଜିନିଷକୁ ଖାଇବ, ଥଣ୍ଡା ଜିନିଷ ଜମାରୁ ଖାଇବନି, ବାସି ଜିନିଷ ଜମାରୁ ଖାଇବନି। ପାଣିକୁ ଫୁଟେଇକି ଛାଣିକି ପିଇବ ଏବଂ ଟୀକା ନେବ। ପାଣିକି ଫୁଟେଇକି ଛାଣିକି ପିଇବ ବା ଆମର ଆଜିକାଲି ସବୁ ଆକ୍ୱାଗାର୍ଡ଼ ବାହାରିଲାଣି, ସବୁ ଆରୁ ବଗେରା ସବୁ ବାହାରିଲାଣି, ତା ଭିତରୁ ପାଣି ପିଇବ, ଲାଇଫ୍ ତୁମର ସେଭ୍ ରହିବ। Next hepatitis B. Hepatitis B କାହା ଦ୍ୱାରା ହେଉଛି ନା ଭୂତାଣୁ ଦ୍ୱାରା ହେଉଛି ଏବଂ ଏହାର ପ୍ରସାର ମାଧ୍ୟମ କ'ଣ? ଜଳ। କ'ଣ କରିବ? ପାଣିକୁ ଫୁଟେଇକି ତାକୁ ଛାଣିକି ପିଇବ। ଓକେ, ଏବଂ ଟୀକା, ହିପାଟାଇଟିସ୍ ଟୀକା ଅଛି ତ ଦିଆହେଉଛି, ତାର ବୟସ ମଧ୍ୟ ଅଛି। ହିପାଟାଇଟିସ୍ ଟୀକା ତମର ପିଲାମାନଙ୍କୁ ତମେ ଆରାମସେ ଦବ, ନହେଲେ ତାଙ୍କ ଫ୍ୟୁଚର ପ୍ରୋବ୍ଲେମ ହେବ। ନେକ୍ସଟ ହେଉଛି ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହେଉଛି? ଆଦି ପ୍ରାଣୀ, ଏବଂ ତାର ମାଧ୍ୟମ କିଏ? ମଶା। କ'ଣ କରି ଜାଣିଥିବ, ମଶାରୀ ଘରେ ସବୁବେଳେ ଟାଙ୍ଗି ସବୁବେଳେ ଶୋଇବ, ବୁଝିଲ କି? ମଶା ଧୂପ ୟୁଜ୍ କର, ଜମାରୁ କଏଲ୍ ୟୁଜ୍ କରିବନି, ଯେଉଁ ଆମର ମିଳୁଛି ମଶା ଧୂପକୁ ତମେ ୟୁଜ୍ କରିବ, କଏଲ୍ ଜମାରୁ ୟୁଜ୍ କରିବନି। କଏଲ୍ ଯଦି ୟୁଜ୍ କର ତା ଭିତରୁ ଯେଉଁ ଗ୍ୟାସ୍ ବାହାରୁଛି ଏଇଟା ଆମ ପାଇଁ ବହୁତ କ୍ଷତିକର ହେଇଥାଏ। ଓକେ, ଆଖପାଖରେ ଜମାରୁ ପାଣି ଜମା କରିବନି। ଓକେ, କୀଟନାଶକ ଯଦି ସ୍ପ୍ରେ କରିବ ତାହେଲେ କମ୍ ପରିମାଣରେ ସ୍ପ୍ରେ କରିବ, ଯେମିତି ସେ ସ୍ପ୍ରେ ଯେମିତି ଆମ ନାକ ଭିତରୁ ନଯାଏ, ତା ପ୍ରତି ତମେ ଟିକେ ଗୁରୁତ୍ୱ ଦେବ। ଓକେ, ତ ଇଏ ହେଉଛି ତମର ଆଜିର ହେଉଛି ପାଇଁ ଲେକ୍ଚର ଏତିକି। ତ ଆଜି ହେଉଛି ତାର ଆମେ ହାଫ୍ ପଢ଼ିଲୁ, ଆଉ ଯେଉଁ ହାଫ୍ ରହିଲା ଆମେ ତାକୁ ନେକ୍ସଟ କ୍ଲାସ୍ରେ ପଢ଼ିଦେବୁ। ତ ଆଶା କରେ ତ ଏଇ ଲେକ୍ଚର ତମମାନଙ୍କର ଯେଉଁ ଭିତରେ ଦ୍ୱନ୍ଦ୍ୱ ଅଛି ଏ ଦ୍ୱନ୍ଦ୍ୱକୁ ଦୂର କରିବ। ଏଇ ଗୋଟେ ରିଭିଜନ ଟାଇପ୍ର କ୍ଲାସ୍ ହେଇଗଲା, ତମେ ଆକୁ ଭଲରେ ଦେଖ। ରିଭିଜନ କଲାବେଳେ ପ୍ରଥମେ ବହିକୁ ପାଖରେ ରଖ ଏବଂ ମୁଁ ଯେଉଁ ଯେଉଁ ପଏଣ୍ଟକୁ ଡିସ୍କସନ୍ କଲି ପ୍ରତ୍ୟେକ ପଏଣ୍ଟ ସହିତ ତମେ ତାକୁ ପଢ଼ ଏବଂ ତାକୁ କ'ଣ କର, ତାକୁ ନୋଟ୍ କରିବା ପାଇଁ ଚେଷ୍ଟା କର, ଖାତାରେ ତାକୁ ତମେ ନୋଟ୍ ଡାଉନ୍ କରିବା ପାଇଁ ଚେଷ୍ଟା କର। ଓକେ, ତ ଇଏ ହେଉଛି ତମମାନଙ୍କର ଆଜିର ଲେକ୍ଚର ଥିଲା। ତାକୁ ଲେକ୍ଚରକୁ ଭଲରେ ବୁଝ, ଯଦି କୋଉଠି ବୁଝା ନ ପଡ଼ୁଛି ଭିଡ଼ିଓକୁ ପଜ୍ ମାର, ପଜ୍ ମାରି ତାକୁ ମଧ୍ୟ ନିଜେ ଆଉ ଥରେ ରିମାଇଣ୍ଡ କର, ତାପରେ ଆଉ ଥରେ ଆଗକୁ ଯାଅ। ତ ଇଏ ହେଉଛି ଆମର ପ୍ରନିଶା ଏକାଡେମୀ ତରଫରୁ ଗୋଟେ ଇନିସିଏସନ୍ ତମମାନଙ୍କ ପାଇଁ। ଆଶା କରେ ତ ଆମ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦେବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ତାକି ଭଲ ଭଲ କଣ୍ଟେଣ୍ଟ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ। ମୁଁ ଆଉ ଗୋଟେ ଆନାଉନ୍ସମେଣ୍ଟ କରୁଛି, ଆମେ ପ୍ରନିଶା ଏକାଡେମୀରୁ ତମର ଯେଉଁ ଓଡ଼ିଆ ମିଡ଼ିୟମ ମାନଙ୍କ ପାଇଁ ଆମେ ଡିସ୍କସନ୍ କରୁଛୁ, ଯାହା ତମର ପାଠ ରହିଛି ମ୍ୟାଥ୍ କୁହ, ସାଇନ୍ସ କୁହ, ଇଂଲିଶ କୁହ, ତ ଆମେ ରିସେଣ୍ଟଲି ମାନେ ଗୋଟେ ଦୁଇ ଦିନ ଭିତରେ LNT ଏଜୁକେସନରେ ଆମେ ଯେଉଁ ଆମର NCERT book ରହିଛି, NCERT ଯେଉଁଟା ଆପଣ CBSE ପିଲାମାନେ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମ ପିଲାମାନେ ପଢ଼ୁଛନ୍ତି, ତ ତାର ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, ପ୍ରତ୍ୟେକ ଇଂଲିଶ, ସାଇନ୍ସ, ଆମେ ପ୍ରତ୍ୟେକ ବିଷୟକୁ ଆମେ ଡିସ୍କସନ୍ କରିବୁ। ଏବଂ ତାର ଯଦି ତମମାନେ ତାର ଫାଇଦା ଉଠାଇବାକୁ ଚାହୁଁଛ ବା ତାର ଜ୍ଞାନ ଆହରଣ କରିବାକୁ ଚାହୁଁଛ, ତାହେଲେ ତମମାନେ ଆମର ଯେଉଁ ଆଉ ଗୋଟେ ୟୁଟ୍ୟୁବ୍ ଇଏ ଅଛି, ସାଇଟ୍ ଅଛି, LNT education, subscribe କର ଏବଂ ତାର ଯେଉଁ କଣ୍ଟେଣ୍ଟ ଦିଆହେଉଛି ତାକୁ ମଧ୍ୟ ତମେ ଏନ୍ଜୟ କର। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।